Hello.
Good evening. Good
Good evening, sir.
Very good, very good evening. ଆଚ୍ଛା, ସବୁ ଭଲ ଅଛ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜ୍ଞା ସାର୍।
ଆଉ କାଲି ହୋଲି ସମସ୍ତଙ୍କର ଭଲରେ ଭଲରେ ଗଲା?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଜ୍ଞା ସାର୍।
ରେଡି। ଠିକ ଅଛି, ପିଲାମାନେ ସବୁ ଜଏନ ହେଇଯାଆନ୍ତୁ, ଷ୍ଟାର୍ଟ କରିବା। ଆଉ 2-3 ମିନିଟ୍ ଯାଉ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଚ୍ଛା, ପଢାପଢି ସବୁ ଠିକ ଠାକ ଚାଲିଛି? ଆଚ୍ଛା, ସବୁ ସାଇନ୍ସ ଡାଉଟ କ୍ଲିୟରିଂ କ୍ଲାସ ବିଷୟରେ ସବୁ କହିଥିଲ ସାର୍ଙ୍କୁ ନା ଅଫିସକୁ କଲ୍ କରିଥିଲ? ହ୍ୟାଲୋ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଜ୍ଞା ସାର୍, ଆଜ୍ଞା ସାର୍।
କଣ ରେସ୍ପନ୍ସ ଆସିଲା?
କିଛି ଆସିଲାନି, କିଛି ଆସିଲାନି।
ଆଚ୍ଛା, ମାନେ ହଁ କଲେ ନା ମାନେ ନାଇଁ ଦବା ବୋଲି କହିଲେ ନା ଟୋଟାଲି ମନା କରିଦେଲେ?
କିଛି କହିନାହାନ୍ତି, କିଛି କହିନାହାନ୍ତି।
ଫ୍ରିକ୍ୱେଣ୍ଟଲି କଣ୍ଟାକ୍ଟ ଦେବେ, କ୍ଲାସ କହିଲେ ଦେବେ କହୁଥିଲେ। ଦେଖ, ଏଇ ୱିକରେ ସବୁ ବେଶୀ କାହିଁ ଡାଉଟ ଜମା ପଚାରିନ। ଯାହା ଅଳ୍ପ କେତେଟା କୋଶ୍ଚିନ୍ ଡାଉଟ ପଚାରିଥିଲ, ସେଗୁଡାକ ଡିସ୍କସ କରିବା। ସେଥିରେ ଗୋଟେ ଲଙ୍ଗ କୋଶ୍ଚିନ୍ ଟା ପଚାରିଛ, ଭଲ କଥା। ଷ୍ଟାଟିଷ୍ଟିକ ର ଗୋଟେ ଲଙ୍ଗ କୋଶ୍ଚିନ୍ ପଚାରିଛ। ହଉ ଦେଖ, ଯୋଉମାନେ ଆସିଲେ ଆସିଲେ, ଯୋଉମାନେ ନ ଆସିଲେ ନାହିଁ। ଦେଖ, ଷ୍ଟାର୍ଟ କରିବା। ତମେ ଅଳ୍ପ ଡାଉଟ ପଚାରିଛ ଏଇ ୱିକରେ, ବେଶୀ ଜମା ପଚାରିନ ବା ସିମ୍ପଲ ସିମ୍ପଲ କୋଶ୍ଚିନ୍ ପଚାରିଛ। ଦେଖ, ଏ କୋଶ୍ଚିନ୍ ସମସ୍ତେ ଟିକେ ଟ୍ରାଏ କର। ପୁରା ସିମ୍ପଲ କୋଶ୍ଚିନ୍ ଅଛି ପିଲାମାନେ। 2017 ସପ୍ଲିମେଣ୍ଟାରୀରେ ଆସିଥିଲା, ତାମାନେ ଡେଫିନେଟଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେହେତୁ ଏକ୍ଜାମରେ ଆସିଛି ଆଗରୁ। କାହାର ଆନ୍ସର ଆସିଲା?
Good evening, good evening, sir.
Very good evening. Question ସମସ୍ତେ ଟ୍ରାଏ କର ଟିକେ, ଯୋଉଟା ଅଛି ସ୍କ୍ରିନ୍ ଉପରେ।
ସାର୍, ଆର ଅପସନ ନାହିଁ, ଅପସନ ନାହିଁ।
ଆଚ୍ଛା, ଅପସନ ନାହିଁ। ଆଚ୍ଛା, ଠିକ ଅଛି, ଦେଖିବା। ଆଉ କାହାର କିଛି ଆନ୍ସର ଆସିଲା?
Sir, answer 2 ହବ। Sir, answer 2 ହବ।
ଆଚ୍ଛା, 2 ହବ। ଏଇଟା ସମସ୍ତେ କୋଶ୍ଚିନ୍ ସମସ୍ତେ ଭଲ ପଢିଛ। ଯୋଉଟା ବ୍ୟାସ, କେହି ବ୍ୟାସାର୍ଦ୍ଧ ବୋଲି ଆର ୟୁଜ କରିଦେଇନ ତ? 7ଟାକୁ ଆର ନେଇଯାଇନ ତ? ସେଇଟା ଥରେ ଟିକେ କେୟାରଫୁଲି ଚେକ୍ କର।
ନାଇଁ ସାର୍, 4 ହବ। ନାଇଁ ସାର୍, 4 ହବ।
Correct answer.
4 ବାହାରି, 4 ବାହାରି।
ସମସ୍ତେ ସେଇ ଭୁଲଟା କରିଥିଲ ଟି, ମାନେ 7କୁ ଆର ନେଇଯାଇଥିଲେ? ଏଗୁଡାକୁ କୁହାଯାଏ ସିଲି ମିଷ୍ଟେକ୍। ମୁଁ ସଦାବେଳେ ସେଇ କଥାଟା କୁହେ କ୍ଲାସ ନେଲା ବେଳେ। ଏମିତି ହେଇଯାଏ, ମାନେ କୋଶ୍ଚିନ୍ ତମକୁ ଆସିଥିବ, ଫର୍ମୁଲା ଜଣାଥିବ, ସବୁ ହେଇଥିବ, କିନ୍ତୁ ତମର ଆନ୍ସର ଟି ଆସିବନି। ତ ଦେଖ, ଭେରି ସିମ୍ପଲ କୋଶ୍ଚିନ୍ ପିଲାମାନେ। ଆଉ କାହାର ଆନ୍ସର ଆସିଲାନି ଟିକେ କୁହ ପିଲାମାନେ, କି ସାର୍ ମୋର ପ୍ରୋବ୍ଲେମ ହେଲା, ମୁଁ କରିପାରିଲିନି। ଅନେଷ୍ଟଲି କୁହ, କିଛି ଅସୁବିଧା ନାହିଁ। କୋଉଠି ପ୍ରୋବ୍ଲେମ ହେଲା ସେଟା ମୁଁ ଜାଣିଲେ ହିଁ ତମର ସର୍ଟ ଆଉଟ୍ କରିବି, ତାକି ନେକ୍ସଟ ଏଭଳିଆ କୋଶ୍ଚିନ୍ ତମର ଭୁଲ ହବନି। କାହାର ଆସିଲାନି ଆନ୍ସର କୁହ। ସମସ୍ତଙ୍କର ଆସିଲା? ଦି ତିନି ଜଣ ହିଁ ରେସ୍ପନ୍ସ ଦେଇଛ। ଆଉ କାହାର ବି ଆସିଲାନି? ଏତେ ପିଲା ଅଛ, କୁହ।
ସାର୍, ଆସିଲା 4। ସାର୍, ଆସିଲା 4।
ଠିକ ଅଛି, ଭେରି ଗୁଡ। ତ ଦେଖ ପିଲାମାନେ, କହିଛି 88 ସେଣ୍ଟିମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇ ପାରିବ? ତ ଫାଷ୍ଟ ଆମକୁ ଗୋଟେ ରାଣ୍ଡମଲି ଗୋଟେ ସିଧା ତାର ଦିଆଯାଇଛି, ଯାହାର ଦୈର୍ଘ୍ୟ କେତେ ନା 88 ସେଣ୍ଟିମିଟର। ସେ କହୁଛି ଏଇ ତାରଟାକୁ ଗୁଡେଇକି 7 ସେମି ବ୍ୟାସ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇ ପାରିବ? ତ ସିମ୍ପଲ କଥା, ଆମେ ଫାଷ୍ଟ ଯଦି କୋଶ୍ଚିନ୍ର ଅର୍ଥକୁ ବୁଝିବା। ଫର ଏକ୍ସାମ୍ପଲ, ମୁଁ ବୃତ୍ତ ତିଆରି କରିବି, ଏଇଟା ତାର ଅଛି, ତ ତାରକୁ ମୁଁ ଗୋଡେଇକି ବୃତ୍ତ ତିଆରି କରିବି। ତା ମାନେ ଏଠୁ ମନେକର ମୁଁ ଷ୍ଟାର୍ଟ କଲି, ତ ଏଇଟାକୁ ଏମିତି କିଛି ଗୋଡେଇକି ଏଇଭଳିଆ ଏମିତି ଇଏ କରିବି। ତା ମାନେ ଯୋଉ ତାରଟାକୁ ମୁଁ ୟୁଜ କରିବି ସେଟା କଣ, ମାନେ ବୃତ୍ତର କୋଉଥିପାଇଁ ସେଟା ୟୁଜ ହବ? ପରିଧି ପାଇଁ ୟୁଜ ହବ, ହଁ କି ନା? ଦେଖ, ଭେରି ସିମ୍ପଲ। ତ ଏଇଟା ହେଲା କଣ, ଗୋଟେ ବୃତ୍ତ ମୁଁ ତିଆରି କଲି ତାରକୁ ୟୁଜ କରିକି। ତ ତା ମାନେ ତାରଟା ଏଠୁ ଷ୍ଟାର୍ଟ, ଏଠୁ ଆସିକି ଏଇ ଜାଗାରେ ମୁଁ ଏତିକି ତାର ୟୁଜ କଲି। ତାମାନେ ଏଇଟା କଣ, ମୁଁ ପରିଧିଟା, ତାମାନେ ତାରକୁ ନେଇକି ମୁଁ ବୃତ୍ତର ପରିଧି ଗଠନ କଲି। ତ ଫାଷ୍ଟ ମୁଁ ବୃତ୍ତର ପରିଧି ବାହାର କରିବି, ଯୋଉଥିପାଇଁ କି ମତେ ବ୍ୟାସ ଦେଇଛି। ପିଲାମାନେ ମନେ ରଖ, ଏଟା ବ୍ୟାସାର୍ଦ୍ଧ ବୋଲି ଭାବିକି ମ୍ୟାକ୍ସିମମ୍ ପିଲା ଭୁଲ ଭାଲ କରିଦଉଥିଲେ। ସେଟା ବ୍ୟାସ ଦେଇଛି, ଡି ଦେଇଛି କେତେ ନା 7 ସେଣ୍ଟିମିଟର। ତ ବ୍ୟାସ ଦେଇଥିଲେ ପରିଧିର ଫର୍ମୁଲା ବା ପେରିମିଟର ଆମେ କଣ କହିପାରିବା? ପାଇ ଡି, ସିମ୍ପଲ। ତ ପାଇର ମୂଲ୍ୟ ହେଲା 22 ବାଇ 7 ଇଣ୍ଟୁ ଡି ହେଲା 7। ତ 7 କୁ 7 କଟିଲେ 22 ସେଣ୍ଟିମିଟର ଆସିଲା କଣ ନା ପରିଧି। ତାମାନେ ଟୋଟାଲ ଅଛି କେତେ ନା 88 ସେଣ୍ଟିମିଟର। ଗୋଟେ ବୃତ୍ତକୁ କେତେ ସେଣ୍ଟିମିଟର ଲାଗୁଛି ନା 22 ସେଣ୍ଟିମିଟର। ତାମାନେ କେତେଟା ବୃତ୍ତ ତିଆରି ହେଇପାରିବ? 88 ବାଇ 22, ଚାରିଟା ବୃତ୍ତ। Very good, correct answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା ଏଇ କ୍ୱେଶ୍ଚିନ୍ କାହାର କିଛି ଡାଉଟ ଅଛି? Any doubt, ask me.
No, sir.
No, sir.
No, sir.
ଠିକ ଅଛି, ଚାଲ Next question.
No, sir.
ଏ କ୍ୱେଶ୍ଚିନ୍ ଟି କର। ହାଉଏଭର, ସବୁ ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚିନ୍ ଆଜି ପଚାରୁଛ, ମାତ୍ର ତିନିଟା ହିଁ ଫଟୋ ଛାଡ଼ିଥିଲ, ତିନିଟା ହିଁ ଆଜିର ଥିଲା ଡାଉଟ। ତାରି ଭିତରେ ମୁଁ ଆଉ ଗୋଟେ ଟ୍ରିଗୋନୋମେଟ୍ରି ବି ନେଇଯାଇଛି, ଗୋଟେ ପ୍ରୁଫଟେ, ଯୋଉଟା କି ତମର ମୋଷ୍ଟଲି ଏକ୍ସାମରେ ଆସେ। ତ ଦେଖ, ଏଇ କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କର ଟିକେ। କାହାର ବି ଆନ୍ସର ଆସିଲାନି?
ସାର୍। ସାର୍, root area.
କଣ କହିଲା?
ମାନେ
ଅଡିଓ।
ଅପସନ ରୁଟ ରେ ଅଛି, ରୁଟ ରେ ଅଛି।
ତ କିଛି ଅସୁବିଧା ନାହିଁ, ଆନ୍ସର ବି ରୁଟ ରେ ହିଁ ଆସିବ। ତମେ ଟ୍ରାଏ କର ଆହୁରି।
ତ ସାର୍, ସେଇଟା କେମିତି ହବ? ତ ସାର୍, ସେଇଟା କେମିତି ହବ?
ଠିକ ଅଛି, ଅନ୍ୟମାନେ କରନ୍ତୁ, ଡେଫିନେଟଲି ବୁଝେଇବା। କଣ ଅସୁବିଧା ହଉଛି? ଟିକେ ତମେ ଟ୍ରାଏ କଲ, କହିଲ, ସେଇଟା ବଡ କଥା।
Surya option A. Surya option A.
Option A, 27 root 3 by 4 correct answer. ତ ଆଉ କାହାର କିଛି ଆନ୍ସର ଆସିଲା?
Yes, sir. Yes, sir.
ଆଉ କାହାର କିଛି ଅଲଗା ଆନ୍ସର ଆସୁଛି କି ନା ସମସ୍ତଙ୍କର ସେ 27 root 3 by 4 ଆସୁଛି?
ସାର୍, ବୁଝେଇ ଦିଅନ୍ତୁ। ସାର୍, ବୁଝେଇ ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ଦେଖ। ତ ସେ କଣ କହିଛି ନା ଗୋଟିଏ ସରଳ ପ୍ରିଜିମର ଉଚ୍ଚତା ଏହାର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ଆଚ୍ଛା, ପୁଣି କଣ କହୁଛି ନା ଏହାର ଭୂମି ଏକ ତ୍ରିଭୁଜ। ଆଚ୍ଛା, ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ଅର୍ଥାତ୍ କଣ? ସମବାହୁ ତ୍ରିଭୁଜ। ତା ମାନେ ଗୋଟେ ପ୍ରିଜିମର ଭୂମି କହୁଛି ଗୋଟେ ସମବାହୁ ତ୍ରିଭୁଜ। ଓକେ, ତମେ ଚିତ୍ରଟା ଆମେ ଯଦି ବନେଇବା, ଏମିତି କିଛି ବନିବ। ଦେଖ ପିଲାମାନେ, ବଢିଆ ଗୋଟେ ସମବାହୁ ତ୍ରିଭୁଜ ବନେଇବ। ତାମାନେ ଯୋଉ ପ୍ରିଜିମଟି ବନିବ, ତାର ଭୂମି ହେଲା କଣ ନା ଗୋଟେ ସମବାହୁ ତ୍ରିଭୁଜ। ପୁଣି ତାର ଗୋଟେ ଉଚ୍ଚତା, ମାନେ ଏଇ ଯୋଉ ଉଚ୍ଚତାଟି ହବ, ଏମିତି କିଛି ହବ ଦେଖ। ଓକେ, ତାମାନେ ଉଚ୍ଚତା ହେଲା ମଝିଟା। ତାମାନେ ସେ କହୁଛି ଏଇ ଉଚ୍ଚତାର ଦୈର୍ଘ୍ୟ ଯାହା, ଏଇ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେୟା। ଓକେ, ତ ଠିକ ଅଛି, ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ନେଇଯିବା କେତେ? ଏ। ତାମାନେ ଏଇଟା ବି ଏ, ଏଇଟା ବି ଏ। ତାମାନେ ଉଚ୍ଚତାଟା ମଧ୍ୟ କଣ ହବ? ଏ। ତ ଉଚ୍ଚତାଟାକୁ ମୁଁ ଜାଣିବା ପାଇଁ ଫର୍ମୁଲାରେ ୟୁଜ କରିବା ପାଇଁ ଏଚ୍ ନଉଛି, କିନ୍ତୁ ଏଚ୍ is equals to ମୋର ମଧ୍ୟ କେତେ ନା ଏ। ଫାର୍ଷ୍ଟ ଏତିକି କୋଉମାନେ ବୁଝିଲେ କୁହ? କୋଶ୍ଚିନ୍ ର ଲାଙ୍ଗୁଏଜ ପଢିକି ଏତିକି କୋଉମାନେ ଜାଣିପାରିଲ କୁହ? ସେ କହିଛି ଗୋଟେ ସରଳ ପ୍ରିଜିମ କଥା କହିଛି, ତାର ଉଚ୍ଚତା ଏହାର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ଆଉ ଭୂମି ଗୋଟେ ତ୍ରିଭୁଜ, ତା ମାନେ ତ୍ରିଭୁଜ ହେଲେ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଅର୍ଥାତ୍ ତା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ମୁଁ ନେଲି କେତେ ନା ଏ। ଆଚ୍ଛା, ପୁଣି କଣ କହୁଛି ନା ତା ବାହୁର ଦୈର୍ଘ୍ୟ ଯାହା, ପ୍ରିଜିମର ଉଚ୍ଚତାର ଦୈର୍ଘ୍ୟ ସେୟା। ତା ମାନେ ପ୍ରିଜିମର ଉଚ୍ଚତା ଏଚ୍ କୁ ମୁଁ ନେଲି ମଧ୍ୟ ଏ। ଏତିକି ସମସ୍ତେ କ୍ଲିୟର?
ଆଜ୍ଞା।
Yes, sir.
ଆଜ୍ଞା।
ଠିକ ଅଛି।
Yes, sir.
ତ ପୁଣି କଣ କହୁଛି ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହଉଛି କେତେ ନା 27 ବର୍ଗ ମିଟର। ଆଚ୍ଛା, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଫର୍ମୁଲା କଣ? ତମମାନେ ନିଜେ ହିଁ କୁହ।
ଆଧାରର ପରିସୀମା ଇଣ୍ଟୁ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା।
ଠିକ ଅଛି। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଉଚ୍ଚତାକୁ ପିଲାମାନଙ୍କୁ ଏଚ୍ ଲେଖି ଦଉଛି ସର୍ଟକଟ ରେ। ତ ଦେଇଛି ଏଟା କେତେ ନା 27 ବର୍ଗ ମିଟର। ଆଚ୍ଛା, ଆଧାରର ପରିସୀମା କେତେ ହବ କୁହ? ଆମେ ବାହୁର ଦୈର୍ଘ୍ୟ ଯଦି ଏ ନେଇଛେ, ତାମାନେ ଆଧାର ପରିସୀମା କେତେ ହବ ତମମାନେ କୁହ?
3a।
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 ଆଚ୍ଛା, 3a into ଉଚ୍ଚତା କେତେ? ଉଚ୍ଚତାକୁ ଏଚ୍ ନେଇଛେ ଯଦିଓ ଏଚ୍ ର ମୂଲ୍ୟ ମଧ୍ୟ ଏ, ତାମାନେ ଏ।
A।
3a into ଏ ହେଲା 27। ତ ଦେଖ, ଏପଟୁ 3 କୁ 27 କାଟିଲେ 9, ତାମାନେ ଇଏ ହେଲା ଏ ଇଣ୍ଟୁ ଏ ହେଲା 9, ଅର୍ଥାତ୍ ଏ ସ୍କୋୟାର ହେଲା 9। This implies ଏ କେତେ ହବ ନା 3। କ୍ଲିୟର?
Yes, sir.
ଆଚ୍ଛା, ତାମାନେ ଏ ଯଦି ହେଲା 3, ତାମାନେ ଯୋଉ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 3, ଉଚ୍ଚତାଟା ମଧ୍ୟ କେତେ ନା 3। ତ ବର୍ତ୍ତମାନ ଆୟତନ ପଚାରିଛି। ଆଚ୍ଛା, ଆୟତନ ପାଇଁ ଫର୍ମୁଲା କଣ? ଭଲ୍ୟୁମ ର ଫର୍ମୁଲା କଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା।
ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା।
ବା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଆମେ ମଧ୍ୟ କହିପାରିବା। ତ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଏଚ୍। ଆଚ୍ଛା, ଭୂମିର କ୍ଷେତ୍ରଫଳ, ଭୂମିଟା ଗୋଟେ କଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଫର୍ମୁଲା କଣ ନା ରୁଟ 3 ବାଇ 4
ରୁଟ 3 ବାଇ 4 into root 3 by 4 into ସ୍କୋୟାର।
ବାହୁର ଦୈର୍ଘ୍ୟ। ତ ବାହୁର ଦୈର୍ଘ୍ୟ କେତେ ନା 3, 3 ର ସ୍କୋୟାର କେତେ? 9, ଇଣ୍ଟୁ ଉଚ୍ଚତା ବା ଏଚ୍, ଏଚ୍ ର ମୂଲ୍ୟ ମଧ୍ୟ କେତେ? 9, ସରି 3। ଓକେ, ତ ଦେଖ ଏଟା କେତେ ହେଲା ନା 9 ତିରିକି 27 ରୁଟ 3 ଡିଭାଇଡେଡ ବାଇ 4। କାହାର କିଛି ବି ଡାଉଟ ଅଛି ପଚାର, ବଢିଆ ସେ ଟାଇମ ନିଅ, ଆଗ ବୁଝ କୋଶ୍ଚିନ୍ ଟା, ଭଲ କୋଶ୍ଚିନ୍ ଟିଏ। କୈବଲ୍ୟ ମିଶ୍ର, ତମେ ଆଗ ବୁଝିଲ କି? ତମର ଡାଉଟ ଥିଲା କି ରୁଟ 3 ରେ କାହିଁକି ଆସିଲା?
ଆଜ୍ଞା ସାର୍, ପାଖରୁ କେମିତି?
ଠିକ ଅଛି, କୋଉଟା?
ସାର୍, ଆଉ ଥରେ ଟିକେ ବୁଝେଇ ଦିଅନ୍ତୁ। ସାର୍, ଆଉ ଥରେ ଟିକେ ବୁଝେଇ ଦିଅନ୍ତୁ।
ମୁଁ ଯୋଉ କହୁଛି ଯୋଉ
Sound double, sound double ଆସୁଛି।
ସାଉଣ୍ଡ ଡବଲ ଆସୁଛି, ଏଟା ଇକୋ ହଉଛି। ତା ମାନେ ସାର୍ ଇକୋ ହଉଛି, କଣ କରାଯାଇପାରିବ?
ସାର୍।
ଦେଖୁଛି, ଗୋଟେ ମିନିଟ।
ତାକୁ ବୁଝେଇ ଦିଅନ୍ତୁ।
ଆଚ୍ଛା, ଏବେ ବି ଇକୋ ହଉଛି?
ତାକୁ ବୁଝେଇ ଦିଅନ୍ତୁ।
ଆଜ୍ଞା ସାର୍।
ଆପଣଙ୍କ ଆପଣଙ୍କ ଭଏସ ଆସୁଛି, ଆପଣଙ୍କ ଭଏସ ଆସୁଛି।
ଆଜ୍ଞା ସାର୍।
ପାର୍ଟିସିପେଟ ଯୋଉମାନେ ପାର୍ଟିସିପେଟ ଅଛନ୍ତି।
ଆଚ୍ଛା, ତାହେଲେ ପାର୍ଟିସିପାଣ୍ଟଙ୍କର ଭଏସ ଇକୋ ଆସୁଛି। ତାହେଲେ ସେମାନେ ଥରେ ଲେଫ୍ଟ ହେଇକି ଆଉ ଥରେ ଜଏନ୍ ହେଇଯାଆନ୍ତୁ।
ସାର୍, ମୋର କ୍ଲିୟର ଅଛି। ସାର୍, ମୋର କ୍ଲିୟର ଅଛି।
ୟୁଟ୍ୟୁବରେ ଲାଇଭ ଷ୍ଟ୍ରିମ୍ ହଉନି, ମାନେ ଏଇଟାକୁ ରେକର୍ଡ ହେଇକି ୟୁଟ୍ୟୁବରେ ଯାହା ପଡିବ। ସ୍କ୍ରିନ୍ ରେକର୍ଡ ହଉଛି ସେପଟେ, ସେତିକି। ଅଲଗା ଗୋଟେ ପିସିରେ ସ୍କ୍ରିନ୍ ରେକର୍ଡ ହଉଛି।
ସାର୍, ଆଉ ଟିକେ ବୁଝେଇ ଦିଅନ୍ତୁ। ସାର୍, ଆଉ ଟିକେ ବୁଝେଇ ଦିଅନ୍ତୁ।
ଠିକ ଅଛି, ଠିକ ଅଛି। ଦେଖ ତ, ଫାର୍ଷ୍ଟ କୋଶ୍ଚିନ୍ ବଢିଆ ସେ ପଢ, କଣ କହୁଛି ବୁଝ। ସେ କହୁଛି ଗୋଟିଏ ସରଳ ପ୍ରିଜିମର ଉଚ୍ଚତା ଏହାର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ତାମାନେ ଗୋଟେ ପ୍ରିଜିମ କଥା କହିଛି, ସରଳ ପ୍ରିଜିମ ଯାହାର କି ଉଚ୍ଚତା, ଆମେ ଜାଣିଛୁ ଗୋଟେ ପ୍ରିଜିମ କଣ? ପ୍ରିଜିମ ଗୋଟେ ଭୂମି ଉପରେ ପରିବେଷ୍ଟିତ ଏବଂ ତାର ଗୋଟେ ଉଚ୍ଚତା ମଧ୍ୟ ଥିବ। ଏବଂ ପ୍ରିଜିମର ଭୂମିଟା କୌଣସି ବି ବହୁଭୁଜ ହେଇପାରେ, ଯେମିତି କି ତ୍ରିଭୁଜ ହେଇପାରେ, ଚତୁର୍ଭୁଜ ହେଇପାରେ, ଷଡ଼ଭୁଜ ବି ହେଇପାରେ, କିଛି ବି। ତ ସେ କହିଛି ଏହାର ଉଚ୍ଚତାଟା ଏହାର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାମାନେ ଏଯାଏ ଆମେ ଯେତେବେଳେ କୋଶ୍ଚିନ୍ ପଢିଛେ, ଏଯାଏ ଆମେ ଜାଣିନେ କଣ ନା ଆର ଭୂମିଟା କଣ, ଗୋଟେ ତ୍ରିଭୁଜ କି ପଞ୍ଚଭୁଜ କି ଚତୁର୍ଭୁଜ, ଆମେ କିଛି ଜାଣିନେ। ତାପରେ କହୁଛି ଏହାର ଭୂମି ଏକ ତ୍ରିଭୁଜ। ଠିକ ଅଛି, ତାମାନେ ଏହାର ଭୂମିଟା ତ୍ରିଭୁଜ, ପୁଣି କହୁଛି ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାମାନେ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଏହା ହିଁ ତ କହୁଛି। ବୁଝିହେଲା?
ଆଜ୍ଞା ସାର୍। ଆଜ୍ଞା
ତ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ଅର୍ଥାତ କଣ? ଗୋଟେ ସମବାହୁ ତ୍ରିଭୁଜ। ବୁଝିହେଲା?
ଆଜ୍ଞା ସାର୍।
ତ ଯାହା ଯାହା ମୁଁ ବୁଝିଲି ତାକୁ ନେଇକି ଗୋଟେ ଫିଗର କଲି।
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଗୋଟେ ପ୍ରିଜିମ ନେଲି, ତାର ଭୂମି ଏଠି ନେଇଛି ଗୋଟେ ସମବାହୁ ତ୍ରିଭୁଜ। ଓକେ, ପୁଣି ସମବାହୁ ତ୍ରିଭୁଜର ବାହୁଟା ମୁଁ ଯେତିକି ସେଇ ଅନୁସାରେ ତାର ଗୋଟେ ଉଚ୍ଚତାଟା ନେଇଛି, କାରଣ ସେ ହିଁ କହିଛି କୋଶ୍ଚିନରେ କି ତାର ଉଚ୍ଚତାଟା ଏହାର ଭୂମିର ବାହୁର ଦୈର୍ଘ୍ୟ ସାଙ୍ଗରେ ସମାନ। ଆଚ୍ଛା, ବର୍ତ୍ତମାନ ମତେ କଣ ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଜଣା ନାହିଁ, ତ ମୁଁ ମାନିନେଲି ଏ। ତ ମନେକର ସମବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା ଏ, ତାମାନେ ତା ଉଚ୍ଚତାଟା ହବ ନା ନାଇଁ ଏ? କାରଣ ସେ ହିଁ କହିଛି ଉଚ୍ଚତା ଯାହା ତାର ଭୂମିର ଦୈର୍ଘ୍ୟ ସାଙ୍ଗେ ସମାନ। ବୁଝି ହଉଛି?
ଆଜ୍ଞା ସାର୍।
କୋଶ୍ଚିନ୍ ଟାକୁ ବାରମ୍ବାର ପଢ। ଓକେ, ତ ଠିକ ଅଛି। ତ ତାପରେ କହୁଛି କଣ ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 27 ବର୍ଗ ମିଟର। ଆଚ୍ଛା, ବର୍ତ୍ତମାନ ତମେ ନିଜେ କୁହ, ଯିଏ ଡାଉଟ ପଚାରିଥିଲ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କଣ? ହ୍ୟାଲୋ।
ଆଧାରର ପରିସୀମା ଇଣ୍ଟୁ ଆଧାରର ପରିସୀମା
ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତ ସେ ହିଁ ଲେଖିଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଉଚ୍ଚତାଟାକୁ ମୁଁ ଏଚ୍ ନେଇଛି ପିଲାମାନେ, ହାଇଟ୍। ଓକେ, ତ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା is equals to କେତେ ନା ଦେଇଛି ଏଟା 27 ବର୍ଗ ମିଟର, ତ is equals to 27 ଲେଖିଲି। ଏଇ ଲାଇନ ସମସ୍ତେ କ୍ଲିୟର, ଯୋଉମାନେ ପଚାରୁଥିଲ ଖାସ କରି ଡାଉଟ?
ସାର୍, ସେଟାରେ କ୍ଲିୟର ଅଛି। ସାର୍, ସେଟାରେ କ୍ଲିୟର ଅଛି।
ହଁ, ତ ନେକ୍ସଟ ତାପରେ ଆଧାରର ପରିସୀମା କେତେ ହବ? ଆଧାର ମାନେ କଣ? ଏ ଭୂମିଟାକୁ ହିଁ ଆଧାର କୁହାଯାଏ।
ସାର୍, ମୋର ଯା।
ହ୍ୟାଲୋ।
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ତ ଆଧାରର ପରିସୀମାଟା ବର୍ତ୍ତମାନ କେତେ ହବ? 3a ହିଁ ହବ, କାରଣ ଯଦି ଆଧାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ, ତାମାନେ ତିନିଟାକ ବାହୁର ଦୈର୍ଘ୍ୟ ମିଶିଗଲେ ହିଁ ଆମେ ତ୍ରିଭୁଜର ପରିସୀମା ପାଇବା। ତ 3a ହେଲା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଉଚ୍ଚତାଟା ମଧ୍ୟ କଣ କହିଛି ନା ବାହୁର ଦୈର୍ଘ୍ୟ ସାଙ୍ଗରେ ସମାନ। ତ ଉଚ୍ଚତାଟା ଯଦି ବାହୁର ଦୈର୍ଘ୍ୟ ସାଙ୍ଗରେ ସମାନ, ତ ବାହୁର ଦୈର୍ଘ୍ୟକୁ ଏ ନେଇଛି, ତାମାନେ ଉଚ୍ଚତା ବି ଏ। ତ ଉଚ୍ଚତା ଜାଗାରେ ମୁଁ ପକେଇଲି ଏ। ବୁଝିପାରିଲ?
ଆଜ୍ଞା ସାର୍, ଆଜ୍ଞା ସାର୍।
ତ ଏଟା କେତେ ହେଲା ନା 3a into a is equals to କେତେ ନା 27। ତ ଦେଖ, ଯଦି ଏଇଟା କଟାକଟି ଯୋଉମାନେ ବୁଝିପାରୁନ, ତ ଏଇଟା ମୁଁ ଏମିତି ଲେଖିପାରିବି କି 3a square is equals to 27 ଲେଖିପାରିବି, କାରଣ 3 into a into a is equals to 27। ବର୍ତ୍ତମାନ ଏ ସ୍କୋୟାର ମୋର କେତେ ହବ ନା 27, ଏପଟେ ତିନିଟା ଏ ସାଙ୍ଗରେ ଗୁଣନ ହେଇକି ଥିଲା ଏ ସ୍କୋୟାର ସାଙ୍ଗରେ, ଏପଟେ ଗଲେ ହରଣ ହେଲା, ତ 27 ହରଣ 3 ହେଲା 9। ଏ ସ୍କୋୟାର ଯଦି 9, ଏ କେତେ ହବ ନା 9 ର ରୁଟ ଓଭର, ଯୋଉଟା କି 3। ତାମାନେ ଏ ର ମୂଲ୍ୟ ଆସିଲା 3। ଆଚ୍ଛା, ଏଟା ମୋର କଣ ନା ଯୋଉ ଆଧାରର ବାହୁର ଦୈର୍ଘ୍ୟ ବା ଭୂମିର ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତା ମଧ୍ୟ ସେଇ ଏ। ବୁଝିପାରିଲ ସମସ୍ତେ?
ସାର୍, ମୁଁ ଏତିକି ଯାଏ ବୁଝିପାରୁଛି।
ହଁ, ତ ଠିକ ଅଛି, ଆଗକୁ ବୁଝ। ତ ବର୍ତ୍ତମାନ ତମେ ଏଯାଏ ବୁଝିପାରିଲ। ତ ବର୍ତ୍ତମାନ ମୁଁ ପଚାରିଛି କଣ? ଆୟତନ ପଚାରିଛି। ତ ପ୍ରିଜିମର ଆୟତନ କେତେ? ତମେ ହିଁ କୁହ ଫର୍ମୁଲା।
ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା।
ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଭୂମିର କ୍ଷେତ୍ରଫଳ, ତ ଭୂମିଟା ଗୋଟେ କଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଫର୍ମୁଲା କଣ?
Root 3 by 3 by
Root 3 by 4 into a square, ବାହୁର ଦୈର୍ଘ୍ୟ। ତ ସେୟା ଲେଖିଲି √3 by 4 into ବାହୁର ଦୈର୍ଘ୍ୟ, ଅର୍ଥାତ ବାହୁଟା କେତେ କି 3। 3 ଆମେ ପାଇଛେ ତ ଏ ର ଦୈର୍ଘ୍ୟ, ସରି, ଏ ର ମୂଲ୍ୟ। ତ 3 ର ସ୍କୋୟାର କେତେ? 9।
ଇଣ୍ଟୁ ଉଚ୍ଚତା। ଉଚ୍ଚତା ବି ସେଇ ବାହୁର ଦୈର୍ଘ୍ୟ ସାଙ୍ଗେ ସମାନ, ଅର୍ଥାତ 3, ସେ ହିଁ ପକେଇଛି। ବୁଝିପାରିଲ? ହ୍ୟାଲୋ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ଅଛି। ତ √3/4 ଏଇଟା ହେଲା କେତେ ନା 9 ତିରିକି 27।
Yes, sir.
ତାମାନେ ଏଇଟା ମୁଁ ଲେଖିଲି କେତେ ନା 27 √3/4। ବୁଝିପାରିଲ?
ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଟି ଭଲ କ୍ୱେଶ୍ଚିନ୍ ଟେ ପଚାରୁଛ ପିଲାମାନେ। ଲଙ୍ଗ କ୍ୱେଶ୍ଚିନ୍, ଏଭଳିଆ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ। ଓକେ, ଗରିଷ୍ଠକରୁ ତ ଲଙ୍ଗ କ୍ୱେଶ୍ଚିନ୍ ଆସିବନି ଡେଫିନେଟଲି, ତ କିନ୍ତୁ ମଧ୍ୟମା ଆଉ ମାଧ୍ୟମାନରୁ ଆସିବାର ଚାନ୍ସେସ୍ ବହୁତ। ତ ଏଇ କ୍ୱେଶ୍ଚିନ୍ ଟାକୁ ସମସ୍ତେ ଟିକେ ଟ୍ରାଏ କର।
ଏଟା ଗ୍ରାଫ।
ଗ୍ରାଫ ନାହିଁ, ଏଠି ଗ୍ରାଫ ଲାଗିବନି। ଗ୍ରାଫ ଟା ଓଜାଇଭ ରେ ଲାଗେ। ରାଶିକୃତ ବାରମ୍ବାରତା ଚିତ୍ର ଲେଖ, ସେଇଟା ହେଲା ଓଜାଇଭ ଗ୍ରାଫ, ସେଇଟା ଅଲଗା।
ସେଇ ଅଲଗା, ସେଇ ଅଲଗା।
ତ ଏଠି ତମକୁ ଗ୍ରାଫ କଥା କିଛି କୁହାଯାଇନି, ତମେ ଏଟାକୁ ମାନୁଆଲି ଟ୍ରାଏ କର, ବହୁତ ସାରା ପ୍ରୋସେସ ଅଛି। ଫାର୍ଷ୍ଟ କଥା କହିଲା ଆଗ ପିଲାମାନେ, ଏଇଟା କୋଉ ପ୍ରକାରର ସାରଣୀ ଆଗ କୁହ ସମସ୍ତେ। ହ୍ୟାଲୋ?
ଆଜ୍ଞା।
ଏଇଟା କୋଉ ପ୍ରକାରର ସାରଣୀ ସମସ୍ତେ ଆଗ କୁହ। ପିଲାମାନେ ଆନ୍ସର ଦିଅ। ମନେ ପଡୁନି କିଛି?
ସାର୍, ଏଟା ମାଧ୍ୟମାନ।
ଷ୍ଟାଟିଷ୍ଟିକ। ମାଧ୍ୟମାନ ପଚାରିନି, ମଧ୍ୟମା ପଚାରିଛି। ସେଇଟା ତ କୋଶ୍ଚିନ୍, ମାଧ୍ୟମାନ ମଧ୍ୟମା ସେଟା ଫର୍ମାଟ, ମାନେ ସେଟା ଆମର ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା ତିନି ପ୍ରକାରର। ଗୋଟେ ହେଲା ମାଧ୍ୟମାନ ବା ମିନ୍, ଆଉ ଗୋଟେ ହେଲା ମଧ୍ୟମା ବା ମେଡିଆନ, ଆଉ ଗୋଟେ ହେଲା ମୋଡ ବା ଗରିଷ୍ଠକ। ସିଏ ଅଲଗା କଥା। କୋଉ ତାର ଗୋଟେ କେତେ ପ୍ରକାରର ସାରଣୀ ଥାଏ, ତାର ଗୋଟେ ଅଛି ଏଇ ପ୍ରକାରର ତଥ୍ୟାବଳୀ, ମାନେ ତଥ୍ୟାବଳୀର ପ୍ରକାର। ତ ଏଇଟା ତଥ୍ୟାବଳୀଟା କୋଉ ହିସାବରେ ଦେଇଛି, କୋଶ୍ଚିନ୍ ହେଲା ମୋର ସେୟା। ଯେମିତିକି ସାଂଖ୍ୟିକ ତଥ୍ୟାବଳୀ। ସାଂଖ୍ୟିକ ତଥ୍ୟାବଳୀ ଅର୍ଥାତ କଣ ନା ସଂଖ୍ୟା ଗୁଡା ଦେଇଥିବ ରାଣ୍ଡମଲି, 1, 5, 7, 9 କି 11, ଏଇଭଳିଆ ଏମିତି ସବୁ ଦେଇଥିବ। ପଚାରିଥିବ ଆର ମାଧ୍ୟମାନ କେତେ କି ମଧ୍ୟମା କେତେ। ଏଟାକୁ ଆମେ କଣ କରୁଛେ ନା ସାଂଖ୍ୟିକ ତଥ୍ୟାବଳୀ। ଠିକ ସେହିପରି ଏଇ ଯୋଉ ତଥ୍ୟାବଳୀଟା ଦେଇଛି ସାରଣୀରେ, ଏଟାକୁ ଆମେ କଣ କହିବା? ଏଟା କୋଉ ପ୍ରକାରର ତଥ୍ୟାବଳୀ ବା କୋଉ ପ୍ରକାରର ସାରଣୀ? ଏ ଛୋଟ ଛୋଟ ଜିନିଷ ପିଲାମାନେ କନସେପ୍ଟ କ୍ଲିୟର ପାଇଁ ବହୁତ ଜରୁରୀ। ତମେ ଏଇଟା ଯଦି ସେଗ୍ରିଗେଟ ନ କରିପାରିବ, ତମେ ଜାଣିପାରିବନି ଏଟା କୋଉ ପ୍ରକାର ସାରଣୀ, ତାମାନେ ତମେ ପ୍ରୋସେସ ହିଁ ଜାଣିପାରିବନି, ଷ୍ଟାଟିଷ୍ଟିକ ର ଲଙ୍ଗ କ୍ୱେଶ୍ଚିନ୍ କରିପାରିବନି। ହଁ, ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ।
ସାର୍, ଏଟା ଭାଗ ବିଭକ୍ତ।
ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀ। ବେସିକାଲି ଆମର ଫାଷ୍ଟ ଆସେ ସାଂଖ୍ୟିକ ତଥ୍ୟାବଳୀ, ତାପରେ ଆମର କଣ ଆସେ ନା କେବଳ ଭାଗ ବିଭକ୍ତ, ସରି, କେବଳ ବାରମ୍ବାରତା ବିତରଣ ସାରଣୀ। ଅର୍ଥାତ ମାନେ ଏମିତି ବାରମ୍ବାର ମନେକର ଫର ଏକ୍ସାମ୍ପଲ ସାଂଖ୍ୟିକ ତଥ୍ୟାବଳୀ ଏମିତି କିଛି ଥିବ, 1, 5, 5, 7, 5, 7, 9 ଏଇଭଳିଆ ଥିବ। ତ ଏଇଟାକୁ ଆମେ କଣ କରିପାରିବା ନା ଗୋଟେ ବାରମ୍ବାରତା ବିତରଣ ସାରଣୀରେ ପରିଣତ କରିପାରିବା। କେମିତି ନା ଏକଟା ଥରେ ଅଛି, ଏକର ବାରମ୍ବାରତା ବା ଫ୍ରିକ୍ୱେନ୍ସି 1। ସମସ୍ତେ ବୁଝିପାରୁଛ ତ ପିଲାମାନେ ଯାହା କହୁଛି?
ଆଜ୍ଞା ସାର୍, ଆଜ୍ଞା ସାର୍।
ଏଗେନ୍ ମୁଁ ଯଦି କହିବି 5ଟା ଏଠି କେତେ ଥର ଅଛି ନା 5ଟା ତମେ ମାନେ କହିବ 3 ଥର ଅଛି, ତାହେଲେ 5ର ବାରମ୍ବାରତା ହେଲା 3। ତ ଏଠି ମୁଁ କଣ କହୁଛି ନା ବାରମ୍ବାରତାଟା ବିତରଣ କରିକି ଲେଖୁଛି, ବାଣ୍ଟି ବାଣ୍ଟି ଦଉଛି ବାରମ୍ବାର କାହାର କେତେ ବାରମ୍ବାରତା। ତେଣୁକରି ବାରମ୍ବାରତାକୁ ବାଣ୍ଟିଲି, ତାମାନେ ବାରମ୍ବାରତା ବିତରଣ ସାରଣୀ। ଏଗେନ୍ ତାଠୁ ଆଉ ଟିକେ ଉପରକୁ ଗଲେ କଣ ନା ଯୋଉ ଲବ୍ଧାଙ୍କଟାକୁ ଆମର କଣ ନା ସମ୍ଭାଗ କରିକି ଦେଇ ଦେଇଥାଏ। ଓକେ, ଏଠି ମୁଁ ମନେକର ଲେଖିଛି 1 5, ସେଠି କଣ ଲେଖିଥିବ ନା 1ରୁ 5। ଏଠି ଯେମିତି ଲେଖିଛି 1ରୁ 10, ଏଟା କଣ କରିଦେଲା ନା ଭାଗ ଭାଗ କରିଦେଲା ତଥ୍ୟାବଳୀଟାକୁ। ତାମାନେ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀ। ପାଠଟାକୁ ସେଇଭଳିଆ ପିଲାମାନେ ବୁଝ, ଅତି ଇଜି। ଓକେ, ତ ଦେଖ ବର୍ତ୍ତମାନ ଆମେ ସଲ୍ଭ କରିବା କୋଶ୍ଚିନ୍ ଟାକୁ।
ସାର୍, ମୋର ଗୋଟେ ଜିନିଷ, ସାର୍, ମୋର ଗୋଟେ ଜିନିଷ।
ହଁ, ପଚାର। ତ ଠିକ ଅଛି, ଦେଖ ସଲ୍ଭ କରିବା। ଆଚ୍ଛା, ସମସ୍ତେ ଟିକେ ଟିକେ ଟ୍ରାଏ କଲ, କାହାର ଆନ୍ସର ବାହାରିଲା କିଛି ବି? ମଧ୍ୟମାଟା ସଦାବେଳେ ଆପ୍ରୋକ୍ସିମେଟଲି ବାହାରେ, ଦିଟା ହିଁ ଆନ୍ସର ବାହାରିବ ମଧ୍ୟମା। ଦିଟା କେସ୍ ତମକୁ ଆଜି ବଢିଆ ସେ ବୁଝେଇବି, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଲଙ୍ଗ କୋଶ୍ଚିନ୍ ଆସିଲେ କାହାର ବି ଭୁଲ ହବନି, ମନ ଦେଇକି ସମସ୍ତେ ଶୁଣ। ଆଚ୍ଛା, କାହାର ଆନ୍ସର ଆସିଲା କି?
Yes sir. Yes sir.
Answer କିଛି ଆସିଲା?
Yes, sir. Yes, sir.
ହଁ, କୁହ ଆନ୍ସର କେତେ?
ସାର୍, ଟ୍ରାଏ କରୁଛୁ ସାର୍, ଟ୍ରାଏ କରୁଛୁ।
ଆଚ୍ଛା, ଟ୍ରାଏ କରୁଛ, ଠିକ ଅଛି, ଟ୍ରାଏ କର। ଆଚ୍ଛା, ସମସ୍ତେ ଟ୍ରାଏ କରୁଛ ଯୋଉମାନେ ବି ଅଛ ମିଟିଂ ରେ?
Yes, sir.
ଆଜ୍ଞା ସାର୍।
Yes, sir.
ଆଜ୍ଞା ସାର୍।
Yes sir. Yes sir.
try କର। Try କର, ସମସ୍ତେ ଟ୍ରାଏ କର। ଯିଏ ଯୋଉଠି ଅଟକାଇବେ ସେଇ ପଏଣ୍ଟଟାକୁ ମନେ ରଖିଥିବ, ସେଇ ପଏଣ୍ଟରେ ମତେ ଡାଉଟ ପଚାରିବ। ଓକେ, କଣ ଅସୁବିଧା ହେଲା ଏକ୍ଜାକ୍ଟଲି? ଆଚ୍ଛା, କୈବଲ୍ୟ ମିଶ୍ର, ତମେ ଟ୍ରାଏ କରୁଛ? ହ୍ୟାଲୋ, ତମେ ଟ୍ରାଏ କରୁଛ?
ଆଜ୍ଞା ସାର୍। ଆଜ୍ଞା, ଦେଖୁଛି କେମିତି ହବ। ଆଜ୍ଞା, ଦେଖୁଛି କେମିତି ହବ।
ଛାଡ, ଏତେ ଦେଖା ଦେଖି କରନି, ମତେ ସିମ୍ପଲ କଥା କୁହ, ମେଡିଆନ ର ଫର୍ମୁଲା କଣ ଆଗ କହିଲ?
ସାର୍, ମୁଁ କହିପାରିବି। ସାର୍, ମୁଁ କହିପାରିବି।
ହଁ, କୁହ।
ସାର୍, ମୁଁ ବି କହିପାରିବି। ସାର୍, ମୁଁ ବି କହିପାରିବି।
M minus by F into I.
ଆଚ୍ଛା, ଠିକ ଅଛି, ଭେରି ଗୁଡ। ଯୋଉ ଫର୍ମୁଲା କହିଲ। ଆଚ୍ଛା, ବର୍ତ୍ତମାନ ଆମେ ଆସିବା କୈବଲ୍ୟ ବାବୁଙ୍କ ପାଖକୁ। ଆଚ୍ଛା, ଏଠି ଟିକେ କୁହ, ଏଠି ଏଲ ଟା କଣ କୁହ? ଏଲ କଥା ଛାଡ, ଫାଷ୍ଟ ତମେ ଏମଡି କଣ ଆଗ କହିଲ ଏଠି? ମୁଁ ନିଜେ ଏତେ ଥର କହିଲିଣି, ଏମଡି କଣ ଆଗ କୁହ।
ମଧ୍ୟମା, ମଧ୍ୟମା।
ତାଙ୍କୁ କହିବାକୁ ପିଲାମାନେ ସୁଯୋଗ ଦିଅ ଟିକେ। ମୁଁ ଜାଣିଛି ତମେ କହିବ। କୈବଲ୍ୟ।
ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ, ଏଠି ଏମଡି କଣ ଆଗ କହିଲ?
ମଧ୍ୟମା, ମଝି।
ମଧ୍ୟମା।
ମଧ୍ୟମା।
ହଁ।
ମଝି।
ମଝି, ଠିକ ଅଛି। ଆଚ୍ଛା, ଏମଡି ମାନେ କୋଉଥିପାଇଁ ଆମେ ଏମଡି ଲେଖୁଛେ?
ଆମେ ମଝି ବାହାର କରିବେ।
ନା, ମଧ୍ୟମାର ଇଂଲିଶ ଟର୍ମ ହେଲା ମିଡିଆନ, ସେଥିପାଇଁ ଆମେ ଏମଡି ଲେଖୁଛେ। ହଉ, ଛାଡ, ବର୍ତ୍ତମାନ ଫର୍ମୁଲା ଉପରକୁ ଆସିବା। ଏଲ ଟା କଣ କୁହ? ଯୋଉ ସ୍ମଲ ଏଲ ଗୋଟେ ଲେଖା ହେଇଛି, ସେ ଜଣେ ଫର୍ମୁଲାଟି କହିଲେ କି L plus M minus C divided by F into I, correct? ତ ଏଲ ଏଠି କଣ କୁହ ଆଗ? ପିଲାମାନେ, ତମେ ଯୋଉମାନେ ଟ୍ରାଏ କରୁଛ, ଟ୍ରାଏ କର। ଡେଫିନେଟଲି ଏଟା ଗୋଟେ ଭଲ କୋଶ୍ଚିନ୍। ଓକେ, ତମକୁ ପୁରା ଏତିକି ସିଓର ହେଇଯାଅ, ଏଇଭଳିଆ ଏଇକା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରୁ ଆଇଦର ମାଧ୍ୟମାନରୁ ପଚାରିବ, ନହେଲେ ନାହିଁ ମଧ୍ୟମାରୁ ପଚାରିବ, ନୋ ଡାଉଟ। କିନ୍ତୁ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଆସିବାର ଚାନ୍ସେସ୍ ବହୁତ। ଇନ କେସ୍ ନ ଆସିଲା, ସେଟା ଆମେ କିଛି କରିପାରିବାନି, ବଟ୍ ଆସିବାର ଚାନ୍ସେସ୍ ବହୁତ। ତମେ ଟ୍ରାଏ କର, ଟାଇମ ନିଅ, କୋଉଠି ଲ୍ୟାକ୍ ହଉଛି ସେଟା ମତେ ଜଣେଇବ କି ସାର୍, ଏଠି ଆମେ କରିପାରିଲୁନି। ହଁ, ଏଲ୍ କଣ କୁହ କୈବଲ୍ୟ ମିଶ୍ର? ତମେ ବହିଟି ଧରିକି କ୍ଲାସଟି କରୁଛ ଟି ନା ବହି ଖାତା କିଛି ନାହିଁ, ଖାଲି ଫୋନରେ ଜଏନ କରିଦଉଛ ସେତିକି?
ସାର୍, ଏଠୁ କ୍ୱେଶ୍ଚନ ଦେଖି ଖାତାରେ କରୁଛି।
ଆଚ୍ଛା, ହଁ, ଠିକ ଅଛି। ତ ଏଲ୍ କଣ ଏଠି କୁହ ଫର୍ମୁଲାରେ? ତମେ ଡେଫିନେଟଲି ଆପ ରେ ପଢୁଥିବ।
ସାର୍ ମୁଁ କହିବି ସାର୍, ମୁଁ କହିବି।
ହଁ, କହିବ ଟିକେ, ତାଙ୍କୁ ଟିକେ ମାନେ ସୁଯୋଗ ଦିଅ କହିବାକୁ। ତ ଏଲ୍ କଣ କୁହ? ତମେ ଡେଫିନେଟଲି ଆପ ରେ ମାନେ କୋର୍ସ ନେଇଥିବ। କହିବଲେ ମୁଁ ତମକୁ ପଚାରୁଛି, ମାନେ ଆପ ରେ ତମକୁ ଆକ୍ସେସ ଥିବ, ସବୁ ସବଜେକ୍ଟର ଭିଡିଓ ଦେଖୁଥିବ, ଆନିମେଟେଡ ଭିଡିଓ ସବୁ ଅଛି।
ଆଜ୍ଞା ସାର୍, ମୋର ଯୋଉ ମୋବାଇଲଟା ଚେଞ୍ଜ।
କଣ ହେଇଛି? ପାଠ ପଢ, ପାଠ ପଢ, ତମେ କେତେ ବୁଝେଇବି ମୁଁ ନିଜେ ବି ଜାଣିପାରୁନି। କଣ ଅସୁବିଧା ହଉଛି ଆଟଲିଷ୍ଟ କୁହ। ନାଇଁ, ମୁଁ ଏଇଥିପାଇଁ ପଢି ପାରୁନି, ମୋର ଏଇଆ ଅସୁବିଧା, ସେଇଟା ବି ନାହିଁ।
ନା ସାର୍। ସାର୍, ପଢି ହଉଛି ସାର୍, ପଢି ହଉଛି, ଲେକିନ ମୋବାଇଲ ଯୋଉ ଚେଞ୍ଜ ହେଇଯାଉଛି, ମୋବାଇଲ ଯୋଉ ଚେଞ୍ଜ ହେଇଯାଉଛି, ପ୍ରୋବ୍ଲେମ ହଉଛି, ପ୍ରୋବ୍ଲେମ ହଉଛି।
ମୋବାଇଲ ମାନେ ଗୋଟେ ମାନେ ଫର ଏକ୍ସାମ୍ପଲ ୱାନ୍ ଇୟର ପାଇଁକା ଆକ୍ସେସ ଦିଆ ହଉଛି, ମାନେ ତମେ ଗୋଟେ ବର୍ଷରେ କେତେଟା ମୋବାଇଲ ଏମିତି ଚେଞ୍ଜ କରୁଛ? ଆଉ ଯଦି ବି ଚେଞ୍ଜ କରୁଛ, ସିମ୍ପଲ ଷ୍ଟେପ, ଫୋନ ନମ୍ବର ଡାଲିବ, ପାସୱାର୍ଡ ମାରିବ, ଲଗଇନ ହବ, କିମ୍ବା ଓଟିପି ଆସିବ, ଲଗଇନ ହବ। ସିମ୍ପଲ, ମାନେ 5 ସେକେଣ୍ଡର ବି କାମ ନୁହେଁ। Phone change is not a matter, particularly in this situation, okay? ତମେ ବଢିଆ ସେ ଭିଡିଓ ଦେଖ, କେତେ ବଢିଆ ସେ ପଢା ହେଇଛି। ଅନ୍ୟମାନେ ପିଲାମାନେ ଭିଡିଓ ଦେଖୁଥିବ ଆପରୁ, ଜାଣିଥିବ କେତେ ବଢିଆ ସେ ପଢା ହେଇଛି।
Yes, sir. Yes, sir.
ପୁରା ତାକୁ ଚିତ୍ର ବିଚିତ୍ର ଦେଇକି ଏତେ ବଢିଆ ସେ ବୁଝା ହେଇଛି ନା, ତମେ ସେଗୁଡା ଦିନକ ପାଇଁ ଦେଖିନଥିବ ମତେ ଲାଗୁଛି। ହଁ, ଦେଖ ତମ କଥା ତମେ ବୁଝ।
ସାର୍, ମୁଁ କହିବି ସାର୍। ମୁଁ କହିବି sir, L is equal to
ହଁ, କୁହ।
Sir, L is equal to
ମଧ୍ୟମାର ନିମ୍ନ ସୀମା।
ହଁ, ମଧ୍ୟମା ସମ୍ଭାଗର ନିମ୍ନ ସୀମା ବା ଲୋୟର ଲିମିଟ ଅଫ।
ମଧ୍ୟମାର ନିମ୍ନ ସୀମା।
ହଁ, ଠିକ ଅଛି। ଦେନ୍ ଏମ୍ ହେଲା ମଧ୍ୟମ ସ୍ଥାନ।
ଏମ୍ ହେଲା ମଧ୍ୟମା ସ୍ଥାନ। ଏମ୍ ହେଲା ମଧ୍ୟମା ସ୍ଥାନ।
ଠିକ ଅଛି। ଦେନ୍ ସି?
ଆଜ୍ଞା। C is equal to ମଧ୍ୟମା ସଂଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାବ୍ୟତା
C is equal to ମଧ୍ୟମା ସଂଭାଗର ଠିକ ପୂର୍ବବର୍ତ୍ତୀ
ରାଶିଗତ ବାରମ୍ବାରତା।
ରାଶିଗତ ବାରମ୍ବାରତା।
ହଁ, ଦେନ୍ ଏଫ?
ମଧ୍ୟମା ସଂଭାଗର ବାରମ୍ବାରତା।
ମଧ୍ୟମା ସଂଭାଗର
ଦେନ୍ I?
ବାରମ୍ବାରତା।
ସମ୍ଭାଗ ବିସ୍ତାର।
ସଂଭାଗର ବିସ୍ତାର।
ସମ୍ଭାଗ।
ସମ୍ଭାଗର ବିସ୍ତାର।
ସଂଭାଗର ବିସ୍ତାର।
ଠିକ ଅଛି। ତ ସିମ୍ପଲ ମନେ ରଖିବା କେତେ ସିମ୍ପଲ ଦେଖ। ମାନେ ତମେ ଯଦି ପାଠଟା ସେଇଭଳିଆ ବଢିଆ ସେ ବୁଝିବ, ଯେମିତି ମଧ୍ୟମା, ମଧ୍ୟମାର ଇଂଲିଶ ହେଲା ମେଡିଆନ, ତେଣୁକରି ଆମେ ମେଡିଆନ ଆଣିଲେ କଣ ନା ଏମଡି। ମନେ ରଖିବା ପାଇଁ ବହୁତ ସହଜ ଉପାୟ ଅଛି। ତାକୁ ଏଲ କାହିଁକି ନେଲେ? ଅନ୍ୟ ଆମେ କିଛି ନେଇ ପାରିଥାନ୍ତେ, ଅନ୍ୟ କିଛି ନେଲେ ବି ଚଳିବ, କିନ୍ତୁ ଏଲ ତାକୁ ପର୍ଟିକୁଲାର କଣ ପାଇଁ ନିଆହେଲା ନା ମଧ୍ୟମା ସମ୍ଭାଗର ନିମ୍ନ ସୀମା। ନିମ୍ନ ସୀମା ଅର୍ଥାତ ଲୋୟର ଲିମିଟ। ଗୋଟେ ସମ୍ଭାଗର ଦିଟା ସୀମା ଥାଏ ପିଲାମାନେ, ଗୋଟେ ହେଲା ଲୋୟର ଲିମିଟ ଆଉ ଗୋଟେ ହେଲା ଅପର ଲିମିଟ। ଓକେ, L1, L2। ଯେମିତି ଏଠି ଲୋୟର ତମର 0ରୁ 10 ଅଛି ଫାର୍ଷ୍ଟଟା, ଫାର୍ଷ୍ଟ ସମ୍ଭାଗଟା, ତ ତା ନିମ୍ନ ସୀମା କେତେ? 0। ଉଚ୍ଚ ସୀମା କେତେ? 10। ତା ମାନେ ଲୋୟର ଲିମିଟ ହେଲା ଏଲ, ଲୋୟର ଲିମିଟ ଏଲ ଆସିଲା ସେଥିପାଇଁ। କ୍ଲିୟର? ଦେନ୍ ଆସିଲା ତମର ଏମ୍। ଏମ୍ କାହିଁକି ନା ମଧ୍ୟମା, ମାନେ ତମର କଣ ମଧ୍ୟମ ସ୍ଥାନ, ମିଡିଲ ପୋଜିସନ। ମନେ ରଖିବା ପାଇଁ ବହୁତ ସହଜ ପିଲାମାନେ। ଦେନ୍ ସି କାହିଁକି ତାକୁ ଆମେ ନେଲେ? କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ରାଶିକୃତ ବାରମ୍ବାର ତାକୁ ଆମେ କଣ କହୁଛେ? Cumulative frequency, cumulative frequency. Okay, ତ ରାଶିକୃତ ବାରମ୍ବାରତା, ତେଣୁକରି ଫାର୍ଷ୍ଟ ଅକ୍ଷର ସି, ତେଣୁ ତାକୁ ଆମେ ସି ନେଲେ। ଦେନ୍ ଏଫ, ବାରମ୍ବାରତାକୁ ଆମେ ଏଫ କାହିଁକି ନଉଛେ? ବାରମ୍ବାରତା ଇଂଲିଶ ହେଲା ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସିର ଫାର୍ଷ୍ଟ ଲେଟର ହେଲା ଏଫ, ତାକୁ ଆମେ ଏଫ ନଉଛେ ଏଇଭଳି ଭାବରେ। ଦେନ୍ ଆଇ ଟାକୁ ତମେ କହିବ ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ, ଯୋଉଟା ବିସ୍ତାର ଯୋଉଟା ହଉଛି ତମର L1 ରୁ L2 ଯାକେ କେତିକି ରହୁଛି ତା ରେଞ୍ଜଟା। ଓକେ, ହୁଏତ ସବୁ ଜାଗାରେ ଏଟା କାମ ନ କରିପାରେ, କିନ୍ତୁ ତମେ କିଛି ଜାଗା, ତମେ ମାକ୍ସିମମ୍ ଜାଗାରେ ଏଟାକୁ ୟୁଜ କରି ତମେ ପାଠଟାକୁ ମନେ ରଖିପାରିବ।
ଫର୍ମୁଲା ଗୋଟେ ମନେ ରଖିବା କିଛି ବଡ କଥା ନୁହେଁ ପିଲାମାନେ। ତ ସମସ୍ତେ ଟ୍ରାଏ କଲ, କାହାର କାହାର ଆନ୍ସର ଆସିଲା କୁହ, କି କାହାର କୋଉଠି ପର୍ଟିକୁଲାର କୋଉ ଜାଗାରେ ଅସୁବିଧା ହେଲା ମତେ କୁହ, ମୁଁ ଜାଣିପାରିବି ଆରାମସେ। ଓ ଫର୍ମୁଲାଟା ଲିଭେଇ ଦେଲି, ଓକେ, ଆଉ ଥରେ ଲେଖିଦଉଛି, don't worry. କାହାର କୋଉ ଜାଗାରେ ଅସୁବିଧା ହେଲା ପିଲାମାନେ କୁହ ଟିକେ।
ସାର୍, ଏଇ ଫର୍ମୁଲା ଜାଗାରେ।
ଆଚ୍ଛା, ଫାର୍ଷ୍ଟ ଦେଖ ପିଲାମାନେ, ଏଇଟା ହେଲା ଆମର ମଧ୍ୟମା ପାଇଁ ଫର୍ମୁଲା। ତାମାନେ ଆମେ ମଧ୍ୟମା ବାହାର କରିବା, ଏମଡି ବାହାର କରିବା। ଏମଡି ବାହାର କରିବା ପାଇଁ ଆମକୁ କଣ କଣ ଦରକାର ତମେ ନିଜେ କୁହ। ତାମାନେ ଏଲ୍ ଟା ଆମକୁ ଦରକାର, ଏମ୍ ଟେ ଦରକାର, ସି ଟେ ଦରକାର, ଏଫ ଟେ ଦରକାର, I ଟେ ଦରକାର। ଆଚ୍ଛା, ଏଇଟା ସବୁ ପାଇବା ଆମେ କେମିତି ନା ଏଲ୍ କହୁଛି ଫାର୍ଷ୍ଟ ଟର୍ମ ମଧ୍ୟମା ସମ୍ଭାଗର ନିମ୍ନ ସୀମା। ତାମାନେ ଆମକୁ ଗୋଟେ ମଧ୍ୟମା ସମ୍ଭାଗ ବାହାର କରିବାକୁ ପଡିବ। ଏଠି କେତେଟା ସମ୍ଭାଗ ଅଛି? 1, 2, 3, 4, 5। ପାଞ୍ଚଟା ସମ୍ଭାଗରୁ ଆମକୁ ଜାଣିବାକୁ ପଡିବ ଫାର୍ଷ୍ଟ ପୁରା ମଧ୍ୟମା ସମ୍ଭାଗ। ବୁଝିପାରୁଛ ତ ପିଲାମାନେ ଯାହା କହୁଛି? ମଧ୍ୟମା ସମ୍ଭାଗ ପାଇଲେ ହିଁ ଆମେ ମଧ୍ୟମା ସମ୍ଭାଗର ନିମ୍ନ ସୀମା ପାଇବା, ଏଲ୍ ପାଇଯିବା।
ଆଜ୍ଞା ସାର୍। ଆଜ୍ଞା ସାର୍।
କ୍ଲିୟର ସମସ୍ତେ? ଦେନ୍ ଏମ୍, ଏମ୍ ହେଲା କଣ ନା ମଧ୍ୟମ ସ୍ଥାନ। ଆମେ ମଧ୍ୟମା ସମ୍ଭାଗ ପାଇବା ପାଇଁ ହେଲେ ଆମକୁ ମଧ୍ୟମ ସ୍ଥାନ ଦରକାର। ଓକେ, ଏଇଭଳି ଭାବେ ସବୁ ରିଲେଟେଡ ଜିନିଷ ଗୁଡା। ତ ଫାର୍ଷ୍ଟ ଆମେ ଯେତେବେଳେ ଫର୍ମୁଲା ଲେଖିଲେ, ମୁଁ କଣ ପାଇଁ ଫାର୍ଷ୍ଟ ଫର୍ମୁଲା ଲେଖିଲି କି ତମେ ଜାଣ ଆମକୁ କଣ କଣ ଜିନିଷ ଦରକାର ଆଉ ସେସବୁକୁ ପାଇବା ପାଇଁ ହେଲେ ଆମକୁ କଣ କଣ କରିବାକୁ ପଡିବ। ଦେନ୍ ଆଉ ଗୋଟେ ଅଛି କଣ ନା ସି, ରାଶିକୃତ ବାରମ୍ବାରତା ପଦ। ତା ମାନେ ଆମକୁ ଏଠି ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବାକୁ ପଡିବ। ଓକେ, ତ ଦେଖ ମୁଁ ଏଠି ତମକୁ ଲେଖି ଦଉଛି ବଢିଆ ସେ, ସମସ୍ତେ ଦେଖ କେୟାରଫୁଲି। ଇଏ ହେଲା ତମର ସମ୍ଭାଗ, ଇଏ ହେଲା ତମର ବାରମ୍ବାରତା, ଇଏ ହେଲା ତମର ରାଶିକୃତ ବାରମ୍ବାରତା। ପିଲାମାନେ ଖାଲି ମୁଁ ସିଏଫ ଲେଖି ଦଉଛି, ତମେ ଜାଣ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। ବୁଝିହଉଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ସମ୍ଭାଗ ଫାର୍ଷ୍ଟ କେତେ ଅଛି ନା 0ରୁ 10, ଯାହାର କି ବାରମ୍ବାରତା ଅଛି 7। ଦେନ୍ ଅଛି ତମର 10ରୁ 20, ଯାହାର କି ବାରମ୍ବାରତା ଅଛି 12। ଦେନ୍ ତମର ଅଛି 20ରୁ 30, ଯାହାର ବାରମ୍ବାରତା ଅଛି 18। 30ରୁ 40, ବାରମ୍ବାରତା ହେଲା 22। କିଛି କରୁନି ପିଲାମାନେ, ଯାହା କୋଶ୍ଚିନ୍ ଦେଇଛି ସେଟାକୁ ହିଁ ଲେଖୁଛି। ଦେନ୍ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। 40ରୁ 50, ଯାହାର ବାରମ୍ବାରତା ଅଛି 23। ତ କଣ ଗୋଟେ ରାଶିଗତ ବାରମ୍ବାରତା ଟର୍ମ ଆସୁଛି ଆମ ସୂତ୍ରରେ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ସି। ତାମାନେ ଆମକୁ ସିଏଫ ବା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରିବାକୁ ପଡିବ। ରାଶିଗତ ବାରମ୍ବାରତା କେମିତି ବାହାର କରାଯାଏ ସମସ୍ତେ ଜାଣିଥିବ, ଜଷ୍ଟ ମିଶି ମିଶି ଚାଲିବ। ଫାର୍ଷ୍ଟ ଅଛି 7, 7 ରହିଲା, ଦେନ୍ 7 ଆସି 12 ସାଙ୍ଗରେ ମିଶିବ, 19 ହବ। କୋଉମାନେ ବୁଝିପାରୁନ କହିବ ପିଲାମାନେ, ଯୋଉଠି ବି ବୁଝିପାରୁନ କହିବ ସାର୍ ଏଠୁ ବୁଝିପାରିଲେନି। ଦେନ୍ ପୁଣି ମିଶେଇବ, 19 ହେଇଯାଇଛି ବର୍ତ୍ତମାନ, 19କୁ ତା ପରବର୍ତ୍ତୀ ଅର୍ଥାତ୍ 18 ସାଙ୍ଗରେ ମିଶେଇବ, I think 37 ଆସିବ। ଦେନ୍ 37କୁ 22 ସାଙ୍ଗରେ ମିଶେଇବ, ଇଏ 59 ଆସିବ। ଓକେ, ଦେନ୍ 59 କୁ ତମର 23 ସାଙ୍ଗରେ ମିଶେଇବ, I think 82 ଆସିବ। କ୍ଲିୟର ସମସ୍ତେ?
Yes, sir.
Yes, sir. Yes, sir.
ଏଯାଏ କାହାର କିଛି ବି ଡାଉଟ ଅଛି? Ask me.
No, sir.
Any doubt?
No, sir.
ଠିକ ଅଛି। ତ ଆଉ ଗୋଟେ କଥା ପିଲାମାନେ ଦେଖିବ, ହଁ କଣ କହିଲ? ଆଉ ଗୋଟେ କଥା ପିଲାମାନେ ଲକ୍ଷ୍ୟ କରିବ, ଆମକୁ ମଧ୍ୟମ ସ୍ଥାନ ବାହାର କରିବା ପାଇଁ ହେଲେ ଆମର ମଧ୍ୟମ ସ୍ଥାନର ଫର୍ମୁଲା, ମଧ୍ୟମା ଯେତେବେଳେ ଫାର୍ଷ୍ଟ ଏଇ କଥା ଛାଡି ଦିଅ କି ଆମର ସମ୍ଭାଗ ଦେଇଛି ବୋଲି ଭୁଲି ଯାଅ। ଯେତେବେଳେ ଆମକୁ ସଂଖ୍ୟା ଗୁଡା ଦଉଥିଲା ସାଂଖ୍ୟିକ ତଥ୍ୟାବଳୀ, ସେତେବେଳେ ଆମେ ମଧ୍ୟମ ସ୍ଥାନଟା କେମିତି ବାହାର କରୁଥିଲେ? ଆମର ଦିଟା କେସ୍ ଆସୁଥିଲା, ଗୋଟେ ହେଲା ଏନ୍ ହେଲା ଯୁଗ୍ମ, ଆଉ ଗୋଟେ ହେଲା ଏନ୍ ହେଲା ଅଯୁଗ୍ମ। ମନେ ଅଛି? ତ ଯେତେବେଳେ N ଯୁଗ୍ମ ହଉଥିଲା, ସରି ଏନ୍ ଯେତେବେଳେ ଅଯୁଗ୍ମ ହଉଥିଲା, ସେତେବେଳେ ଆମ ମଧ୍ୟମ ସ୍ଥାନ କଣ ହଉଥିଲା ନା n plus 1 by 2।
Yes, sir. Yes, sir.
Definitely ସମସ୍ତଙ୍କର ମନେ ଥିବ।
Yes,
ତ ଯେତେବେଳେ ଯୁଗ୍ମ ହଉଥିଲା କଣ ହଉଥିଲା ନା half whole into n by 2 plus n by 2 plus 1।
Yes, sir. Yes, sir.
ବଢିଆ ସେ ବୁଝ ପିଲାମାନେ।
Plus one.
ତ ଏଥିପାଇଁ ହିଁ ମଧ୍ୟମା ତମର ଦି ପ୍ରକାରର ଆନ୍ସର ଆସେ, ଆଉ ଦି ପ୍ରକାରର ଆନ୍ସର କାହାକୁ ମାନେ ଭୁଲ ବୋଲି ଦିଆଯାଏନି, ସମସ୍ତଙ୍କୁ ଫୁଲ ମାର୍କ ମିଳେ। ଯୋଉଟା ଡିଫର କରିବ ମାନେ ବହୁତ କମ ଡିଫର କରେ, ଆମେ ଟେଷ୍ଟ କରିକି ଦେଖିବା ବି। ତ ଆମେ ଏଟାକୁ ବି ୟୁଜ କରିପାରିବା, ଆମେ ଏଟାକୁ ବି ୟୁଜ କରିପାରିବା ମଧ୍ୟମ ସ୍ଥାନ ହିସାବରେ। ତ ଫାର୍ଷ୍ଟ ଆମେ ଦେଖିବା ଯୋଉ ମଧ୍ୟମ ସ୍ଥାନ ଆମେ ବାହାର କରିବା ତାର ଏନ୍ କଣ। ଏନ୍ ହେଲା ଫ୍ରିକ୍ୱେନ୍ସି ମାନଙ୍କର ବା ବାରମ୍ବାରତା ମାନଙ୍କର ସମଷ୍ଟି, ସିଗ୍ମା ଏଫ। ଏଠି ସିଗ୍ମା ଏଫ ଟା ପିଲାମାନେ କେତେ ଆସିବ କହିଲ?
82.
82 ଆସିବ। ମନେ ରଖିଥିବ ଏଇ ସିଗ୍ମା ଏଫ ଟା ଯାହା ଆସିବ ତମର ଶେଷ ଲବ୍ଧାଙ୍କର ବା ଶେଷ ସମ୍ଭାଗର ରାଶିକୃତ ବାରମ୍ବାରତା ସେୟା ହିଁ ଆସିଥିବ, 82। ବୁଝି ହଉଛି ପିଲାମାନେ ଏଯାଏ ସବୁ?
Yes, sir. Yes, sir.
ଠିକ ଅଛି। ତ ବର୍ତ୍ତମାନ ଆମେ ମଧ୍ୟମ ସ୍ଥାନ ବାହାର କରିବା। ତ ପ୍ରଥମେ ଫାର୍ଷ୍ଟ ଆମର ଏଠି ଦେଖ ଯୋଗକୁ ଆମର କଣ ନା ଏନ୍ ଟା ଆମର ଯୁଗ୍ମ ଆସିଛି। ଓକେ, ତ ଯୁଗ୍ମ ଯେହେତୁ ଆସିଛି ଆମେ ଡାଇରେକ୍ଟ n by 2 କରିଦେଲେ ବି ହବ। ମଧ୍ୟମ ସ୍ଥାନ ଆମେ n by 2 କରିଦେଲେ ବି ହବ, ଅର୍ଥାତ୍ ମଧ୍ୟମ ସ୍ଥାନକୁ ଆମେ 41 ନେଲେ ବି ହବ, ଆମ ଆନ୍ସର ଭୁଲ ଆସିବନି। ଇଏ ଗୋଟେ କେସ୍। କିମ୍ବା ଯଦି ଯୁଗ୍ମ ଆସିଛି ତମେ ଏଇ କେସଟା ୟୁଜ କରିବାକୁ ଚାହୁଁଛ ତାହେଲେ ବି ଆମ ଆନ୍ସର ଭୁଲ ଆସିବନି। ତାହେଲେ ମଧ୍ୟମ ସ୍ଥାନ କେତେ ଆସିବ ନା half whole into n by 2, 82 by 2 ହେଲା 41 ପ୍ଲସ n by 2 ଅର୍ଥାତ୍ 41 ପ୍ଲସ 1 42।
Sir, sir.
ହଁ ପଚାର।
Hello sir. Hello sir.
ପଚାର।
Sir, ଏଠି ଅଛି M ତାର ମଧ୍ୟମା ଦିଆହବ N।
Again, ଆଉଥରେ କୁହ, ଅଡିବୁଲ ହଉନା ଚଲ ତମ ଭଏସ ଟା କ୍ଲିୟରଲି। ହ୍ୟାଲୋ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଉଥରେ କୁହ, କୋଉଠି ଅସୁବିଧା ହେଲା?
ନାଇଁ ସାର୍, ମୋର ନାହିଁ ସାର୍, ମୋର ନାହିଁ।
ହଁ, ପିଲାମାନେ କୁହ, କାହାର କଣ ଅସୁବିଧା ଥିଲା? ତମ ଭଏସ ଟା ହିଁ କ୍ଲିୟର ଆସୁନି ଯେ ଡାଉଟ ପଚାରୁଛ।
ତାର।
ନାଇଁ, ଅଯୁଗ୍ମ ହେଲେ ସେଟା n plus 1 by 2 ନେଉଥିଲେ ଆମେ। ତ ଯଦି ଯୁଗ୍ମ ହବା କଥା ପଡିଛି, ତ ଯୁଗ୍ମ ହେଲେ ଆମେ n by 2 ନେଇପାରିବା କିମ୍ବା ଯୁଗ୍ମ ପାଇଁ ଏଇ ଫର୍ମୁଲାଟା ବି ୟୁଜ କରିପାରିବା। ବୁଝିପାରିଲ? ଆଚ୍ଛା, ଅନ୍ୟମାନେ ସମସ୍ତେ ବୁଝିପାରୁଛ, ଯୋଉମାନେ ବି ମିଟିଂରେ ଅଛ?
Yes, sir.
ଠିକ ଅଛି, ଠିକ ଅଛି, ଠିକ ଅଛି। ତ କଥାଟି କଣ, ଏଠି ତ ଅଯୁଗ୍ମ ଆସିନି, ତାମାନେ ମୁଁ ଅଯୁଗ୍ମ କେସଟା ଲିଭେଇ ଦଉଛି, ତମେ କନଫ୍ୟୁଜ ହୁଅନି। ଆମେ ଏଇଟା ଆମର ଅଯୁଗ୍ମ ପାଇଁ କେସ୍ ଥିଲା, ତ ମୁଁ ଅଯୁଗ୍ମ କେସଟାକୁ ଟୋଟାଲି ହଟେଇ ଦେଲି। ଏଠି ଆମର ଅଯୁଗ୍ମ ହିଁ ଆସିନି, ଆମର ଏନ୍ଟା ଏଠି କଣ ଆସିଛି? ଯୁଗ୍ମ ଆସିଛି, 82 ଆସିଛି। ତାମାନେ ତମେ ଯୁଗ୍ମଟାକୁ ତମେ ଡାଇରେକ୍ଟ n by 2 କରିକି ମଧ୍ୟମ ସ୍ଥାନକୁ 41 ନେଇପାରିବ, କିମ୍ବା ତମେ ଯୁଗ୍ମ ପାଇଁ ଯୋଉ ଆମର ସୂତ୍ର ଥିଲା, ଯୁଗ୍ମ ପାଇଁ ଯୋଉ କେସଟା ଥିଲା, half whole into n by 2 plus n by 2 plus 1। ତ ହାଫ ଲେଖିଲି, n by 2 ହେଲା 41, n by 2 plus 1 ହେଲା 42। ତ 41 ପ୍ଲସ୍ 42 ଆସିବ ପିଲାମାନେ 83, 83 ବାଇ 2 ଆସିବ କେତେ ନା 41.5। କ୍ଲିୟର ସମସ୍ତେ ଯାଏ?
Yes, sir.
Hello.
Yes, sir.
ତ ଠିକ ଅଛି। ତ ବର୍ତ୍ତମାନ ଫାଷ୍ଟ କୁହ, ଆମେ ମଧ୍ୟମ ସ୍ଥାନ କାହାକୁ ନବା? 41 କୁ ନବା ନା 41.5 କୁ ନବା?
Sir, 4, 1. Sir, 4, 1.
ଠିକ ଅଛି। ତ ଫାଷ୍ଟ ଆମେ 41 କୁ ନବା ମଧ୍ୟମା ସ୍ଥାନ। ତ ଯଦି 41 କୁ ଆମେ ମଧ୍ୟମା ସ୍ଥାନ ନେଲେ, ତ ଆମେ ମଧ୍ୟମା ସମ୍ଭାଗ କେମିତି ପାଇବା ନା 41 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା। ମନେ ଅଛି ଏଇ ପଦଟା ସମସ୍ତଙ୍କର?
ଆଜ୍ଞା ସାର୍।
ଠିକ ଅଛି। ତାମାନେ ମଧ୍ୟମ ସ୍ଥାନ ହେଲା 41।
ଆଜ୍ଞା।
41 ଠୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହେଲା 59। ତାମାନେ 59 ସିଧାରେ ଗୋଟେ ରାଉଣ୍ଡ ବୁଲେଇ ଦବ। ଇଏ ହିଁ ତମର ସବୁ କର୍ମ ଧର୍ମ, ଇଏ ସବୁ ବର୍ତ୍ତମାନ ତମର। ଓକେ, ତ ବର୍ତ୍ତମାନ ଆମେ ଫର୍ମୁଲା ପକେଇବା। ତ ଆମର ଏମଡି ର ଫର୍ମୁଲା ଦେଖ, ଇଏ ହେଇଗଲା ଆମର କଣ ପିଲା ନା ମଧ୍ୟମା ସମ୍ଭାଗ। ଏଲ କଣ? ମଧ୍ୟମା ସମ୍ଭାଗର ନିମ୍ନ ସୀମା। ବର୍ତ୍ତମାନ କୁହ ପିଲାମାନେ, ମଧ୍ୟମା ସମ୍ଭାଗର ନିମ୍ନ ସୀମା କେତେ? ହ୍ୟାଲୋ?
Sir, 30.
ଠିକ ଅଛି।
30.
ପ୍ଲସ୍ ଏମ୍ କେତେ କୁହ? ଏମ୍ ତ ମଧ୍ୟମ ସ୍ଥାନ। ଆମେ ଏମ୍ କେତେ ନବା ବର୍ତ୍ତମାନ? ଦିଟା କେସ୍ ଅଛି, ଗୋଟେ ହେଲା 41 ଆଉ ଗୋଟେ ହେଲା 41.5। ତ ଫାଷ୍ଟ ଆମେ ନବା 41। ଓକେ, ମାଇନସ ସି କେତେ ନା ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ପିଲାମାନେ, ମଧ୍ୟମା ସମ୍ଭାଗ ହେଲା 30 ରୁ 40, ତା ପୂର୍ବବର୍ତ୍ତୀ ସମ୍ଭାଗ ହେଲା 20 ରୁ 30, ତାର ରାଶିକୃତ ବାରମ୍ବାରତା ହେଲା 37। କୁ ମାନେ ବୁଝିପାରିଲନି, ଆଉଥରେ କୁହ। ସି ହେଲା ତମର କଣ ନା ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ମଧ୍ୟମା ସମ୍ଭାଗ ହେଇଛି ଆମର 30 ରୁ 40, ତା ପୂର୍ବରୁ କୋଉଟା ଅଛି ନା 20 ରୁ 30, ତାର ରାଶିକୃତ ବାରମ୍ବାରତା ହେଲା 37। ତ ପକେଇଲି 37
ସେ ଯୋଉ ହାଫ
ଡିଭାଇଡେଡ ବାଇ ଏଫ। ଏଫ ହେଲା ତମର କଣ ନା ମଧ୍ୟମା ସମ୍ଭାଗର ବାରମ୍ବାରତା 22। ବୁଝି ହଉଛି ପିଲାମାନେ? ଇଣ୍ଟୁ I ହେଲା ତମ ସମ୍ଭାଗର ବିସ୍ତାର, ସମ୍ଭାଗର ବିସ୍ତାର ହେଲା 10। ଆଚ୍ଛା, ସମ୍ଭାଗର ବିସ୍ତାର 10 କାହିଁକି ହେଲା ନା ଦେଖିପାରୁଥିବ 0ରୁ 10 ଯାଇଛି, 10ରୁ 20 ଯାଇଛି। ସମ୍ଭାଗର ବିସ୍ତାର ଆଇ ପାଇଁ ଫର୍ମୁଲା ହଉଛି ପିଲାମାନେ କଣ ନା L2 minus L1। ତମେ କୌଣସି ବି ସମ୍ଭାଗ ନିଅ, ତାର ଉଚ୍ଚ ସୀମାରୁ ନିମ୍ନ ସୀମା ଫେଡି ଦିଅ। 50ରୁ 40 ଫେଡ଼ିଲେ 10 ପାଇବ, 40ରୁ 30 ଫେଡ଼ିଲେ ବି 10 ପାଇବ, ସବୁ ଜାଗାରେ ତମେ 10 ପାଇବ। ବୁଝିପାରିଲ ପିଲାମାନେ ସମସ୍ତେ? ହ୍ୟାଲୋ?
ଆଜ୍ଞା।
Yes, sir.
ଆଜ୍ଞା।
ଠିକ ଅଛି। ତ ଏଠି ଯଦି ତମେ ବଢିଆ ସେ କାଲକୁଲେସନ କରିବ, ଇଏ ହେଲା 30 ପ୍ଲସ 41ରୁ 37 ଗଲେ ତମର ହେଲା 4 ଗୁଣନ 10 ହେଇଯିବ 40 ଡିଭାଇଡେଡ ବାଇ 22। ତ ଇଏ ତମର ପାଖାପାଖି ଆସିବ 30 ପ୍ଲସ 40 ବାଇ 22। ତମେ କାଲକୁଲେଟର ବି ନିଜେ କାଲକୁଲେଟ କରିପାରିବ। ତମର 40 ବାଇ 22 ଆସିବ ତମର ପାଖାପାଖି 1.82 ଆସିବ। ଓକେ, ତ ତାକୁ ଆମେ ଯଦି ବଢିଆ ସେ ଲେଖିବା କେତେ ନା 31.82। ଇଏ ତମର ଆସିଲା ମଧ୍ୟମା। ଇଏ ବି ତମର କରେକ୍ଟ ଆନ୍ସର। ଏତିକି ଯିଏ ପ୍ରୋସେସ କରିବ ତାକୁ ବି 5ରୁ 5 ମିଳିବ, କିମ୍ବା ଯିଏ ଏଇ ଏମ୍ ଜାଗାରେ 41 ନ ନେଇକି 41.5 ନବ, ତାର ବି କରେକ୍ଟ ଆନ୍ସର ବାହାରିବ। ସେଇଟା ମୁଁ ଦେଖ କରିଦଉଛି, କେତେ ଆନ୍ସର ଆସୁଛି ଆମେ ଟିକେ ଦେଖିବା ବଢିଆ ସେ।
ସାର୍, ମୋର ଗୋଟେ ଜିନିଷ ଡାଉଟ ସାର୍, ମୋର ଗୋଟେ ଜିନିଷ ଡାଉଟ।
ରୁହ, ସରୁ।
ଏଇଠି।
ତ ବର୍ତ୍ତମାନ ଆଉ ଥରେ ଆମେ ବାହାର କରିବା ଏମଡି। ତ ମଧ୍ୟମା ଏଲ ଫେଲ ସବୁ ସମାନ, ଏଲ ଜାଗାରେ ସେଇ 30 ପଡିବ, 41 କୁ, ସରି, 41.5 ପଡିବ ଏଇଟା। ପିଲାମାନେ ବୁଝିପାରିଲ? ଏମ୍ ଜାଗା ମଧ୍ୟମ ସ୍ଥାନ ପାଇଁ ନେଲେ 41.5, ଯୋଉଟା ଆମ ପାଇଁ ଯୁଗ୍ମ କେସ୍ ପାଇଁ ଯୋଉଟା ବାହାରିଥିଲା। ହ୍ୟାଲୋ?
Yes, sir. Yes, sir.
ପୁଣି ଆଉ ଯାହା ଥିଲା ସେମିତି ପକେଇଲି, 37 କୁ 37 ରଖିଲି, ଡିଭାଇଡେଡ ବାଇ 22 ଇଣ୍ଟୁ 10 କୁ 10। ତମେ କାଲକୁଲେସନ ବି କରୁଥାଅ, ଦେଖିପାରିବ ନିଜେ। ତ 41.5 ରୁ ତମର କେତେ ଏଇଟା 37 ଗଲେ ତମର ଆସିବ 4.5। ଇଏ ତମର ଆସିବ କେତେ? 4.5। 4.5 ଗୁଣନ 10 କେତେ ଆସିବ ନା 45 ବାଇ 22।
ତ ଇଏ ହେଲା 30। ତ 30 ମିଶାଣ 45 ବାଇ 22 ତମର ଆସିବ କେତେ ନା ଇଏ ଆସିବ ତମର 2.04, 2.04। ତ ଇଏ ଆସିବ କେତେ ନା 32.04। ଦେଖ, ପୁରା ପାଖାପାଖି 31.82, 32.04, ପୁରା ପାଖାପାଖି। ତେଣୁକରି ଯାହା ବି ତମେ ଆନ୍ସର ବାହାର କରିବ, କିଛି ବି ଭୁଲ ହବନି। ଓକେ, କ୍ଲିୟର ସମସ୍ତେ କୋଶ୍ଚିନ୍ ରେ?
ଆଜ୍ଞା।
ଠିକ ଅଛି। ହଁ, ତମ ଡାଉଟ ପଚାର।
ଆଜ୍ଞା ସାର୍।
କୈବଲ୍ୟ ମିଶ୍ର।
ଆଜ୍ଞା ସାର୍।
ସାର୍, ଏଇଠି ବୁଝିଲି।
କୈବଲ୍ୟ ମିଶ୍ର, ତମ କୋଉଠୁ ବୁଝିପାରିଲନି?
ସାର୍, ଏଇଠି ବୁଝିଲି। ନା ସାର୍, ଏଇଠି ଯୋଉ ବୁଝିଲେ, ସାର୍, ଏଇଠି ଯୋଉ ବୁଝିଲେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ସମସ୍ତେ ଭାବୁଛି ବଢିଆ ସେ ବୁଝିଥିବ। ଇନକେସ୍ କାହାର କିଛି ଡାଉଟ ଅଛି ପଚାର, କିଛି ଡରିବାର ନାହିଁ। ଏଇ କ୍ୱେଶ୍ଚିନ୍ଟା କର ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍। ଏ ପ୍ରମାଣ କରିଦେଇଛୁ। ଠିକ ଅଛି, ତ କଣ କରିବା ଫାଷ୍ଟ କୁହ ସମସ୍ତେ। ଏବେ ଟିକେ ଲଙ୍ଗ କ୍ୱେଶ୍ଚିନ୍, ଇଏ ବି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ତମର। କଣ କରିବା ଫାଷ୍ଟ ସମସ୍ତେ କୁହ, ଫାଷ୍ଟ ଷ୍ଟେପ ଆମର କଣ ହବ?
Sir, cos 18, cos 18, cos
ଆଉଥରେ, ଆଉଥରେ, ଯାହା କହିଲ ଆଉଥରେ କୁହ।
Sir, cos 18 degree, cos 18 degree, cos 18 degree ସିଏ ବାହାର କରି ତାପରେ sin 18 କରି ତାପରେ sin 18, sin 18 ବାହାର କରି
ବାହାର କରିପାରିବ? ଆର ବାହାର କରିପାରିବ? ଆର ମୂଲ୍ୟ ବାହାର କରିପାରିବ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଉ କେତେ କହିଲ? ତାପରେ ସେଠୁ କହିବ ଟ୍ୟାନ 63।
ସାର୍, ମୁଁ କହିବି? ସାର୍, ମୁଁ କହିବି?
ହଁ, ଗୋଟେ ମିନିଟ, ଗୋଟେ ମିନିଟ ରୁହ ପିଲାମାନେ। ହଁ, ତମେ ଯୋଉ କହିଲ ସାଇନ୍ 18 କସ୍ 18 ମୂଲ୍ୟ ବାହାର କରିବ, ତା ମୂଲ୍ୟ କେତେ ହବ କହିଲ?
ସାର୍, ବାହାର କରିକି ଏବେ ଦେଖ, ବାହାର କରିକି ଏବେ ଦେଖଉଛି।
ଆଚ୍ଛା, ହଉ, ଚାଲୁ ଚାଲୁ। ତାପରେ ସେଠୁ କହିବ ଟ୍ୟାନ 63 ମୂଲ୍ୟ ବାହାର କରିବି ଆଉ ନାଇଁ କି?
ନା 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 ନା।
ତମେ ଆକ୍ଚୁଆଲି ପାଠ ଗୁଡା ବହୁତ, ମତେ ଲାଗୁଛି ତମେ ଆକ୍ଚୁଆଲି ମାନେ ବହୁତ ଆଗକୁ ପାଠ ପଢି ଦେଇଛ।
ଏଟା ବାହାର ଏଟା ବାହାର
ଆମେ ଆକ୍ଚୁଆଲି ତମକୁ ପାରୁନୁ। I think ଆମେ ତମ ସାଙ୍ଗରେ ପାରାଲାଲ ହେଇପାରୁନୁ। କସ୍ ସାଇନ୍ 18 ମୂଲ୍ୟ ବାହାର କରି ତମେ +2 ସାଇନ୍ସରେ କେମିତି ନା ତମର 18 ଗୁଣନ 5 ହେଲା, ଏପଟେ ଆସିବ 90। ତ ଉଭୟ ପଟେ ତମେ ସାଇନ୍ ନେଲେ ସାଇନ୍ 18 ଇଣ୍ଟୁ 5, ଏପଟେ ଆସିବ ସାଇନ୍ 90 ଆସିବ 1। ଇଏ ଗୋଟେ ସମୀକରଣ ଆସିବ। ଇଏ ପାଖାପାଖି ତମର ଆକୁ ବି ପୁଣି ଦି ଭାଗରେ ବିଭକ୍ତ କରାଯିବ। ହେଲା, 18 ଗୁଣନ 5 କୁ ଲେଖା ହବ 3 ମିଶାଣ 2। ତ ଇଏ ଆସିବ, ଇଏ ଗୋଟେ ଆସିବ ସାଇନ୍ 3 ଏ ର ଫର୍ମୁଲା ପଡିବ, ଦେନ୍ ଏଠି ସାଇନ୍ 2 ଏ ର ଫର୍ମୁଲା ପଡିବ। ତମେ ଆକ୍ଚୁଆଲି ପାଠଟା ବହୁତ ଆଗକୁ ପଢି ଦେଇଛ। ମତେ ଲାଗୁଛି ଆମେ ହିଁ ତମକୁ ପାରୁନୁ। ଆମେ ଏଠି ଯେତେକ ଅଛୁ ତମକୁ ଛାଡିକି ଆମେ ହିଁ ତମକୁ ପାରୁନୁ I think. Sign 18 ମୂଲ୍ୟ ବାହାର କରିବ, how is it possible 10th standard ରେ?
ସାର୍, ମୁଁ କହିବି। ସାର୍, ମୁଁ କହିବି।
ହଁ, କୁହ।
ସାର୍, ଆମେ cos 18, sin 18, sin 18 ହରକୁ ନବା cos 18।
ଆଉ ଥରେ କୁହ, ଟିକେ ଅଡିବୁଲ ହଉନି।
ସାର୍, ଆମେ ହରକୁ ନେଇଯିବା cos 18।
ଠିକ ଅଛି, ଭେରି ଗୁଡ, କରେକ୍ଟ। ଇଏ ବି ଗୋଟେ ପ୍ରକାର ମେଥଡ। ଆଉ କଣ ହେଇପାରିବ ପିଲାମାନେ କୁହ? ଆଉ ଗୋଟେ ସିମ୍ପଲ ମେଥଡ ବି ଅଛି। ଏଇଟା ବି ପୁରା ସିମ୍ପଲ। ଇଏ ବି ଦି ଲାଇନ ତିନି ଲାଇନ ହିଁ ପ୍ରୁଭ ହେଇଯିବ। ଭେରି ଗୁଡ। ଆଉ କଣ ମେଥଡ ହେଇପାରିବ କୁହ?
ସାର୍, ମୁଁ ଯୋଉଟା କହିଲି ହବ? ସାର୍, ମୁଁ ଯୋଉଟା କହିଲି ହବ?
ତମେ ଯୋଉଟା କହିଲ ସେଟା ମାନେ ମତେ କାଇଁ ଲାଗୁନି ସେଟା ମୁଁ ବି କରିପାରିବି। ମତେ କାଇଁ ଲାଗୁନି, କାରଣ ଟ୍ୟାନ 63 କେମିତି ବାହାର କରିବି? ସାଇନ୍ 18 କସ୍ 18 ମୁଁ ବି ବାହାର କରିପାରିବି, ବଟ୍ ଟ୍ୟାନ 63 ମୁଁ ବାହାର କରିପାରିବିନି। ମୁଁ ସରେଣ୍ଡର କରୁଛି ମୁଁ ତମ ଆଗରେ ସରେଣ୍ଡର କରୁଛି ନିଜକୁ।
ନା ସାର୍, ସେଟା ବାହାର କରିଦେଲେ ବାହାରିଯିବ।
ତମେ ଯେମିତି କହିଲ ସେମିତି ହବନି, ଆଉଟ ଅଫ ସିଲାବସ। ଓକେ, ଆଉ ପିଲାମାନେ କୁହ, ଆଉ ଅଛ ଯୋଉମାନେ କୁହ, ଆଉ କେମିତି ହେଇପାରିବ? ସମସ୍ତେ ଟିକେ ଟିକେ
18 plus 45 is equal to 65 is equal to
Very good, very good, very good. ଠିକ ଅଛି, କରେକ୍ଟ। ତ ଦିଟା ମେଥଡ କହିଲ। ଜଣେ କହିଲ କି ଆମେ ଉଭୟର ହରକୁ ନବା, ଅର୍ଥାତ ଲବ ଏବଂ ହରର ହରକୁ ନବା ଆମେ cos 18। ଇଏ ବି ଗୋଟେ ମେଥଡ। ଆଉ ଗୋଟେ କଣ ନା ଆମେ ନବା 18 ପ୍ଲସ 45 is equals to 63। Perfect method ଦିଟା ଆଗ। ତ ଦେଖ, ଦିଟା ଆଗ ମେଥଡ କରିବା। ଆମେ ଫାଷ୍ଟ ମେଥଡ କରିବା ଯେ ଫାଷ୍ଟ କହିଥିଲେ ତମେ ଉଭୟର ହରକୁ ନବା cos 18। ତା ମାନେ cos 18, ଏଟା ଆମର ପିଲାମାନେ LHS, କାରଣ ଆମେ LHS କୁ ନେଇକି ଯାଉଛେ। ଓକେ, cos 18 plus sin 18, ଏଟା ହେଲା କଣ ନା ଲବ। ୟାର ହରକୁ ବି ନବା ଆମେ କେତେ ନା cos 18, ଯୋଉଟାକୁ ଆମେ ସିମ୍ପଲ ଭାଷାରେ କହିପାରିବା ନା ଉଭୟ ଲବ ଏବଂ ହରକୁ cos 18 ଦ୍ୱାରା ଭାଗ କରାଯାଉ। ଓକେ, ପୁଣି ହର କେତେ ଅଛି ନା cos 18 minus sin 18 divided by ତମର କେତେ ହେଲା ନା cos 18। ଏଇ ଷ୍ଟେପଟା କୋଉମାନେ ବୁଝିପାରିଲ କୁହ ପିଲାମାନେ? ଏଇ ଷ୍ଟେପରେ କାହାର କିଛି ବି ଡାଉଟ ଅଛି କି? ଦେଖ ପିଲାମାନେ, ସିମ୍ପଲ। ତମେ ଯଦି କହିବ ସାର୍ ଉଭୟର ହରରୁ ମୁଁ cos 18 cos 18 କାଟିଦେବି, ତାହେଲେ ଏତିକ ହିଁ ପାଇବି, ଏତିକ ହିଁ ମୋ କ୍ୱେଶ୍ଚିନ୍ ଥିଲା, କିଛି ଅସୁବିଧା ନାହିଁ। ବୁଝିପାରିଲ ସମସ୍ତେ ଯୋଉମାନେ ବି ଅଛ ମିଟିଂ ରେ?
Yes sir.
ଠିକ ଅଛି, ତ ଚାଲ। ତ ପୁଣି ଆକୁ କଣ କରିବି ନା ଆମେ ଜାଣିଛେ ସମସ୍ତେ, ଯଦି a plus b by c ଥିବ ତାକୁ ମୁଁ ଲେଖିପାରିବି a by c Plus b by c, individually divide କରିପାରିବି। ତ ତାମାନେ ମୁଁ ଏଠି ଲେଖିପାରିବି cos 18 by cos 18 plus sin 18 by cos 18। ଏଇ ଷ୍ଟେଟମେଣ୍ଟଟା ସମସ୍ତେ ବୁଝିପାରିଲ ଯାହା କହିଲି?
ଏଇଟା ବୁଝି ହେଲାନି, ଏଇଟା ବୁଝି ହେଲାନି।
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି।
ଆଜ୍ଞା ସାର୍।
ବୁଝିପାରିଲ? ଆଚ୍ଛା, ଯିଏ ବୁଝିପାରିଲେନି ତାଙ୍କ ପାଇଁ ପୁଣି ତାଙ୍କୁ କଣ ଗୋଟେ ଏକ୍ସାମ୍ପଲ ଦବାକୁ ପଡିବ। ଠିକ ଅଛି, ଠିକ ଅଛି, ଠିକ ଅଛି, ଦେଖୁଛି। ମନେକର ମୁଁ କହିଲି
ସାର୍, ଏଇଟା କଟି ହେଇକି ରହିଲା, ଏଇଟା କଟି ହେଇକି ରହିଲା।
କଣ?
ମାନେ cos 18 cos, ମାନେ cos 18 cos 18 ଖାଲି ରହିବ, ହବନି, ଖାଲି ରହିବ, ହବନି।
କେମିତି cos 18 cos 18 ତମେ କୁଆଡୁ କାଟିବ? ପ୍ଲସ୍ ଥିଲେ ତମେ କାଟି ପାରିବ କି? ସାଇନ୍ ଯଦି ବି ତମେ cos 18 cos 18 କାଟିବ, ତମେ ଯୋଉଟା କହୁଛ ସେଟା ଏଇ ମେଥଡରେ ଯୋଉଟା କହିବାକୁ ଯାଉଛି ଜଷ୍ଟ ତମକୁ, ତମେ କିଛି ଗୋଟେ କମ୍ପ୍ଲିଟ ହିଁ କରିବାକୁ ଦଉନ। ତ sin 18 Bai cos 18, ଏବେ ସମସ୍ତେ ବୁଝିପାରିଲ ପିଲାମାନେ? ଖାସ କରି ତମ କଥା କହୁଛି କୈବଲ୍ୟ ମିଶ୍ର, ତମେ ବୁଝିପାରିଲ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଏଟାକୁ ଠିକ ସେଇପରି ହରଟାକୁ ମୁଁ ଲେଖିଲି କେତେ ନା cos 18 by cos 18 minus sin 18 by cos 18। ତ ଦେଖ ପିଲାମାନେ, very simple, a by a 1, cos 18 by cos 18 ହେଲା 1, ଏଠି ବି cos 18 by cos 18 ହେଲା 1। ତ 1 plus sin theta by cos theta କେତେ? Tan theta, ତା ମାନେ tan 18 by ଇଏ ହେଲା ତମର କେତେ ନା 1 minus sin 18 by cos 18 କେତେ ନା tan 18। ବୁଝିପାରିଲ ସମସ୍ତେ ଯାଏ?
ଆଜ୍ଞା।
ଠିକ ଅଛି। ତ ଏଠି ତମର ଗୋଟିଏ ଜିନିଷ ଅସୁବିଧା ଏଇ ମେଥଡ ଗଲେ, ଆମେ ଯଦି ହର ନଉଛେ ଏଠି, ତ ଏଠି ଆମକୁ ଅଲଗା ଟିକେ ଭାବିବାକୁ ପଡିବ। କଣ ନା ଆମେ 1 କୁ ନବା ଏଠି କଣ ନା tan 45 plus tan 18। ଦେଖ ପିଲାମାନେ, ଏଇ ଷ୍ଟେପଟାକୁ କେୟାରଫୁଲି ନଜର କର, କାରଣ ଆମେ ଜାଣିଛେ tan 45 ର ମୂଲ୍ୟ କେତେ? 1।
1।
ତ ଏଠି ବି ଏଠି 1 କି 1 କିନ୍ତୁ ରଖିବି, ଏଠି 1 ଜାଗାରେ tan 45 ପକେଇବନି। ମାଇନସ ପିଲାମାନେ ଦେଖ, ମୁଁ ମନେକର କହିବି a, ଟାକୁ ମୁଁ କହିପାରିବି ନା ନାଇଁ 1 ଗୁଣନ a ବୋଲି? ହ୍ୟାଲୋ?
ହଁ।
ଠିକ ଅଛି। ତ 1 କୁ 1 ରଖିଲି, ଏଇ tan 18 ଟାକୁ ମୁଁ କହିପାରିବିନି କି 1 ଇଣ୍ଟୁ tan 18 କହିପାରିବି ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ତ ଠିକ ଅଛି, ତାମାନେ 1 ଜାଗାରେ ପୁଣି 1 ଜାଗାରେ କେତେ ପକେଇ ପାରିବି ନା tan 45 plus tan 18 କୁ tan 18।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏଇ ଷ୍ଟେପରେ ଟିକେ ଜଷ୍ଟ ଟାଇମ ନିଅ ପିଲାମାନେ, ଗୁଣନ ପିଲା ଅଛି, ଟାଇମ ନିଅ କିନ୍ତୁ ବୁଝିବାକୁ ଚେଷ୍ଟା କର। ଏଠି କିଛି ମୁଁ ନୂଆ କରିନି, ଗୋଟେ ଉପରେ ଥିଲା ଗୋଟେ 1, 1 ମୁଁ ଜାଣିଛି tan 45 ର ମୂଲ୍ୟ ହେଲା 1, ତ 1 ଜାଗାରେ ରଖିଲି tan 45 plus tan 18 କୁ tan 18 divided by ଏଠି କିନ୍ତୁ 1 କୁ 1 ରଖିଲି। କାହିଁକି ରଖିଲି ତାର କାରଣ ବି ସମସ୍ତେ ଜାଣିଛ, ଆମକୁ tan a plus b ପାଇବାର ଅଛି। ବୁଝି ହଉଛି?
ଫର୍ମୁଲା ଅନୁସାରେ ପୁଟ୍ ଅନୁସାରେ ପୁଟ୍ କଲେ।
Yes, sir.
ଠିକ ଅଛି।
Yes sir.
ତ ଯୋଉ tan 18 ଟାକୁ ଲେଖିଲି ମୁଁ 1 ଇଣ୍ଟୁ tan 18, ପୁଣି 1 ଜାଗାରେ ଲେଖିଲି tan 45 into tan 18। ତ ବର୍ତ୍ତମାନ ଦେଖ ଆମେ ଫର୍ମୁଲାରେ ପୁଟ୍ କରିବା, କୋଉଠୁ ଇରେଜ କରିବା କୋଉ ଷ୍ଟେପଟା। ତ ଦେଖ ଏଠି ଲେଖୁଛି, ତ ଇଏ କାହାର ଫର୍ମୁଲା ନା tan a plus b, ଅର୍ଥାତ୍ tan a ହେଲା 45 ପ୍ଲସ୍ b ହେଲା 18। ତ 45 ପ୍ଲସ୍ 18 କେତେ? Tan 63। ତ ଯୋଉଟା କି ଆମର କଣ RHS, ଏତିକି ହିଁ ଆମକୁ ପ୍ରୁଫ କରିବାକୁ ଥିଲା। ସମସ୍ତେ ବୁଝିପାରିଲ ଏ ମେଥଡଟି?
ଆଜ୍ଞା ସାର୍, ଆଜ୍ଞା ସାର୍।
ସମସ୍ତେ ବୁଝିପାରିଲ ଯୋଉମାନେ ବି ଅଛ? ତ ଦେଖ ନେକ୍ସଟ ମେଥଡଟା ଆଠୁ ଟିକେ ସହଜ ହବ। କାହିଁକି କହୁଛି ଦେଖ, ଆଠୁ ସହଜ ହବ।
Yes, sir. Yes, sir.
ହେଲା, ଆମେ ଜାଣିଛେ 45 ପ୍ଲସ୍ 18 କେତେ ନା 63। ତ ମୁଁ କଣ କରିବି ନା ଉଭୟ ପଟେ ଟ୍ୟାନ୍ ନେଇଯିବି। ଉଭୟ ପଟେ ଟ୍ୟାନ୍ ନେଲେ ମୋର କିଛି ଅସୁବିଧା ନାହିଁ। ସମୀକରଣର ପିଲାମାନେ ତମେ ଯାହା ବି ଅପରେସନ କରିବ ଏପଟେ କରିବ ସେପଟେ ବି କରିବ। ଓକେ, ତ ଇଏ ହେଇଯିବ କେତେ ନା ଟ୍ୟାନ୍ 63। ତ ବର୍ତ୍ତମାନ ଏଠି ତମେ ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲା ପକ, କଣ ହବ ନା tan A plus tan B divided by 1 minus tan A into tan B is equals to tan 63। ତ tan 45 ର ମୂଲ୍ୟ ହେଲା 1 ପ୍ଲସ୍ tan 18 degree କେତେ ତମର, ସରି tan 18 tan 18 ହିଁ ରହିବ। ଦେନ୍ 1 tan 45 ହେଲା 1 ଇଣ୍ଟୁ tan 18, ତ ମାଇନସ୍ tan 18 ରହିଲା is equals to tan 63। ପିଲାମାନେ ବୁଝିପାରୁଛ ସମସ୍ତେ ଯାହା କରୁଛି? ହ୍ୟାଲୋ?
Yes, sir.
1 plus tan 18 କୁ ମୁଁ ଲେଖିପାରିବି sin 18 by cos 18 divided by ଏଠି ବି ଲେଖିବି କଣ ନା 1 ମାଇନସ୍ sin 18 by cos 18, ପୁରା ସିମ୍ପଲ।
Yes, sir.
ତ ବର୍ତ୍ତମାନ ଇଏ କେତେ ହେଲା ନା tan 63। Okay, ତ ଟିକେ ଛୋଟ ଛୋଟ ଅକ୍ଷର କରୁଛି ଦେଖ। ତ ଏଇ ପର୍ଟିକୁଲାର ଷ୍ଟେପଟାକୁ ଲକ୍ଷ୍ୟ କର, ଏଠୁ ତମର ଲସାଗୁ ଯିବ କେତେ ନା cos 18। ତ cos 18 ଲସାଗୁ ଗଲେ cos 18 ରେ ଏଠି ହର କିଛି ନାହିଁ ମାନେ 1 ଅଛି, cos 18 ରେ 1 ଟା cos 18 ଥର ଅଛି, Cos 18 ପୁଣି ଗୁଣନ ମାନ, ଅର୍ଥାତ୍ ମୁଁ ଯୋଉଟା କହିବାକୁ ଚାହୁଁଛି କି ଲସାଗୁକୁ ହରରେ ହରିକି ଲବରେ ଗୁଣିବା। ସମସ୍ତେ ବୁଝିପାରୁଛ ତ? ଲସାଗୁକୁ ହରରେ ହରିକି ଲବରେ ଗୁଣିଲେ ଏଠି ହବ କେତେ ନା cos 18 ମାଇନସ ସାଇନ୍ 18 କୁ, ସରି, ପ୍ଲସ ସାଇନ୍ 18 କୁ ସାଇନ୍ 18।
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ସେହିପରି ତଳେ ମଧ୍ୟ ହବ କଣ ନା cos 18, କିନ୍ତୁ ଏଠି ତମର ହେଇଯିବ କଣ ନା cos 18। ଯଦି ଏଠି ମାଇନସ ଟା ଅଛି, ଏଠି ତମର ହେଇଯିବ ମାଇନସ ସାଇନ୍ 18। ବୁଝିପାରିଲ? ବର୍ତ୍ତମାନ ଦେଖ, ଉଭୟ ହରରୁ cos 18 cos 18 କଟିଗଲା, ଯୋଉଟା କି ମୋର ଆସିଲା କେତେ ନା ଉପରେ ଆସିଲା cos 18 plus sin 18 divided by cos 18 minus sin 18। ଏତିକି ମତେ ପ୍ରୁଭ କରିବା ଦେଇଥିଲା। ଏଇଟା କେତେ କି ମୋର tan 63, କାରଣ ଡାହାଣ ପଟେ ମୋର tan 63 ହିଁ ଥିଲା। ବୁଝିପାରୁଛ? ପ୍ରୁଫ। ଏଇ ମେଥଡଟା ବି ସମସ୍ତେ ବୁଝିପାରିଲ?
ଆଜ୍ଞା। ଆଜ୍ଞା।
ଠିକ ଅଛି, ଭେରି ଗୁଡ, ଭେରି ଗୁଡ ପିଲାମାନେ। କୈବଲ୍ୟ ମିଶ୍ର, ତମେ ବୁଝିପାରିଲ?
ଆଜ୍ଞା ସାର୍।